ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ।
ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ।
ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, କିଏ ହେବ ନୂଆ
ତଅପୋଇ, ଆମ ଗାଁ ତଅପୋଇ। କିଏ ହେବ ନୂଆ ତଅପୋଇ,
ଆମ ଗାଁ ତଅପୋଇ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟକୁ, ଯାହା ଆପଣ ଦେଖୁଛନ୍ତି ପ୍ରାର୍ଥନା ଲାଇଫ୍ର ଆମ ଗାଁ ତଅପୋଇ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚୁ ବଡ଼ମ୍ବାର ଗୋପୀନାଥପୁର ଗାଁରେ। ଇଏ ଖାଲି କହିଦେଲେ ହେବନି, ମୋ ପଛପଟେ ଦେଖନ୍ତୁ କାଶତଣ୍ଡି ଫୁଲ ଫୁଟିଛି, ତା ପଛପଟକୁ ଦେଖନ୍ତୁ ପାହାଡ଼ ଅଛି। ଇଏ କାଶତଣ୍ଡି ପାହାଡ଼ ମଝିରେ ଗୋଟେ ସୁନ୍ଦର ନଈଟେ ବୋହି ଯାଉଛି। ଆଉ ପାଣିପାଗ ମାନେ ଯେଉଁ କୁହନ୍ତି ପାଣିପାଗ ଅନୁକୂଳ ସବୁ ଆଜି ପୁରା ବଢ଼ିଆ। ଇଏ ବୁଝିଲେ କି ଦର୍ଶକ, ଆଜି ପୁରା ମଜା ଉଡ଼ିଯିବ, କୁଆ ଛୁଆ ଉଡ଼ିଯିବ। ସତରେ ଖାଲି ତ କହିଦେଲେ ହେବନି, ଆପଣଙ୍କୁ ନେଇକି ଯିବି, କାର୍ଯ୍ୟକ୍ରମ ଆରମ୍ଭ କରିବି, ମଜାର କୁଆ ଛୁଆ ଉଡ଼େଇଦେବି। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଶୀଘ୍ର ଯିବା, କାର୍ଯ୍ୟକ୍ରମ ଶୀଘ୍ର ଶୀଘ୍ର ଆରମ୍ଭ କରିଦେବା, ଚାଲନ୍ତୁ।
ହରିଓମ ହରିଓମ ହରିଓମ। ଓହୋ, ଏ ନିଆଁ ଲଗା ପେଟ ଲୋ, ଏ ନିଆଁ ଲଗା ପେଟକୁ ସବୁବେଳେ କ'ଣ ନାଇଁ କ'ଣ ହଉଛି। ଆହା, କହିଦେଇକି ଆସିଲି ମୁଣ୍ଡଟା ବିନ୍ଧୁଛି, ମୁଣ୍ଡ ନୁହଁ ଲୋ ମା, ମୋ ପେଟ କ'ଣ ହେଇଯାଉଛି। ଏ ପ୍ରଭୁ, କ'ଣ କରିବି, କାହାକୁ କ'ଣ କହିବି ମାଲୋ। ହୋ, ସେ ସାନ ସାଧମଣିକୁ ଯେତେ କହିଲେ ମୋ କଥା କ'ଣ ଶୁଣୁଛନ୍ତି? ସେ ଅପରଛନିଆ, ସେ ଅଳପେଇସା ଯୋଗଣିଖିଆ ମଣିଟାକୁ ମୋ ପାଖରେ ଛାଇ ଭଳିଆ ଲଗେଇ ଦେଇଛନ୍ତି। କୋଉଠି କ'ଣ ଟିକେ ଯାଇକି କାଣ୍ଡ କାରଖାନା କରିବାକୁ ମଧ୍ୟ ଛାଡ଼ୁନାହିଁ, ଖାଲି ମୋ ପଛରେ ପଛରେ। ହେ ପ୍ରଭୁ, କଥାରେ ନାହିଁ ରଙ୍ଗ ରଙ୍ଗତା, ପାଣି ଦେଲେ ଗଛ ମରିଯାଆନ୍ତା। କୋଉଠି ଖାଲି ବାଗିଆ ଦି ଚାରିଟା ସ୍ତ୍ରୀ ଲୋକ ମିଳିଯାଆନ୍ତେ, ଦିଟା ମାଇକିନିଆ ମିଳିଯାଆନ୍ତେ, ତାଙ୍କ ନାଟଟେ ଲଗେଇଦେଲେ ମୋ ପେଟଟା ଆରାମ ହେଇଯାଆନ୍ତା, ବେମାରୀଟା ଛାଡ଼ିଯାଆନ୍ତା। ଏଡ଼େ ବଡ଼ ଗାଁ ଗୋପୀନାଥପୁର, ଏଠି କ'ଣ କେହି ଦେଖାଯାଉନାହାନ୍ତି? ଦି ଚାରିଟା ମାଇକିନା କୋଉଠି ଗପସପ ହଉଥିଲେ ତ ମୋ କାମ ଫତେ ହେଇଯାଆନ୍ତା। ଦେଖେ ଦେଖେ, ପେଟ ବେମାରୀଟା କେମିତି ଭଲ ହବ। ଆଲୋ, କିଏ କୋଉଠି ଅଛ, ଦେଖାଯାଉନାହାନ୍ତି? ହେଁ, ଆଲୋ ହେ, ଆଲୋ, ସେ ବଗିଚା କଣରେ କିଏ ଲୁଚିଛି ନା ଲୁଚିଛି, ଗୋଡ଼ ଦିଟା ଦିଶୁଛି। ଆଲୋ ହେ, ହଜିଲା ବଳଦ ଖୋଜିଲା ଠେଇ, କଥାରେ ନାଇଁ ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପି ତୋରାଣୀ। ମଲା, ମତେ ତ ତୋରାଣୀ ଏଇଠି ମିଳିଗଲା। ଏଇନା ଢକ ଢକ କିନା ପିଇ ପକେଇଲେ ମୋ ପେଟ ପୁରା ଆରାମ। ଯାଏ ଯାଏ ଯାଏ। ହଁ, ହରି ଓମ ହରି ଓମ ହରି ଓମ ହରି ଓମ ହରି ଓମ। ହଇଲୋ ହେ, ହଇଲୋ, ଏ ଠୁକୁରି ମାଇପ ପତନା ଭାରିଯା ହରିଆ ସ୍ତ୍ରୀ। ଆଲୋ, ଏଠିକି ଆସ ବା, ଏଠିକି ଆସ। ଆଲୋ, କଥାରେ ନାଇଁ, ଆଲୋ କରୁଣା, ନୂଆ ଦେଖି ଭୁଲି ଗଲୁ ପୁରୁଣା। ମଲା, ଏ ମୁଁ ତମ ଗାଁକୁ ଆଗ ଆସୁଥିଲି। ମଲା, ଏତେ ଦିନ ପରେ ଆସିଛି ବୋଲି ତମ ମାନଙ୍କର ଟିକେ ନିଘା ନାହିଁ ମୋ ଉପରକୁ।
ମାଉସୀ, ମାଉସୀ, କଣ
ଆଉ କଣ ହବ? ଆଲୋ ହେ, ତମେ ଏମିତି ମୁହଁକୁ ମୁହଁ ଯୋଡ଼ିକି ଖାଲି ବସିକି ଗପୁଥା। ଏକା ତମେ ହିଁ ମକର ହେଇଛ, ସଙ୍ଗାତ ହେଇଛ, ଆଉ ସଂସାରରେ କେହି ନାହିଁ। ଆଲୋ, ସେପଟେ କିମ୍ଭୀର ନେଇ ମଝି ନଈରେ କଲାଣି।
କଣ ହେଲା କି ମାଉସୀ?
ମଲା, କଣ ହେଲା? ଏ, ଆହା, ମୋ ପେଟ, ମୋ ପେଟ, ଆହା, ମୋ ପେଟ ଲୋ, ମୋ ପେଟ।
କଣ ହଉଛି ମାଉସୀ?
ଏ ଛେନା ଗୁଡଟା ହଉଛି। କହିଲା କଣ ନା ପେଟ କଣ ହଉଛି? ମଲା, ମୋ ପେଟଟା ତ କାଟୁଛି, ଦେଖୁଛ ତ, ଓହୋ ହୋ ହଉଛି। ସେଥିରେ ପୁଣି ଦେଖୁଛ କାଠ ପୋଛୁଛ ଚନ୍ଦନ, କେତେ ଛପରି ଦେଖେଇ ହଉଛ ବା। ମଲା, ଯୋଉ କଥା ପଚାରିବା କଥା ସେ କଥା ପଚାରୁନ। ହଇଲ ହେ ଠୁକୁରି ମାଇପ, ତତେ କହୁଛି, ତୁ ଏପଟକୁ ଆଇଲୁ। ଏ ମାଉସୀ, ତୁ ସେପଟେ ଗଲୁ ଟିକେ ଯା, ୟା ସାଙ୍ଗରେ ଆଜି ମୋର କଥାବାର୍ତ୍ତା। ହେଇ ଠୁକୁରି ମାଇପ, ମତେ ଅନାବା, ଏ ଘର କଥା ଟିକେ ନିଘା ରଖୁନୁ କାହିଁକି?
କଣ ହେଇଛି ମାଉସୀ କହୁନ, ମୁଁ କଣ ଜାଣିଛି ନା?
ହରିଓମ ହରିଓମ ହରିଓମ। ପ୍ରଭୁ, କେମିତି କହିବି? କହିବା ପାଇଁ ତ ଚାହୁଁଛି, ହେଲେ ମୋ ଜିଭ କଣ ଲେଉଟୁଛି। ହେଲେ କଥାରେ ପରା ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ ଇଆଡ଼େ କୂଳ ଭାସି ଯାଉଛି। କଣ କହିବି ଲୋ ଠୁକୁରି ମାଇପ, ସେଇ କଥା। ନୈଷ୍ଠିକ ବ୍ରାହ୍ମଣୀ ମୁଁ, ଏ ନଅକୁ ଛଅ କରି କହିବା ମୋ କାମ ନୁହଁ, ମୋ ପ୍ରକୃତି ସେଇଆ ନୁହଁ ବା। ହେଲେ କଣ କରିବି, ତମର ଘର ଭାଙ୍ଗି ଯାଉଛି, ମୋ ଛାତି ଫାଟି ଯାଉଛି। ତୋର ସେ ଯୋଉ ଯା ବା।
କଣ କହିଲା କି?
ଆଲୋ, ସେ ଯୋଉ ସୁଆନା କି ଭଉଣୀ ସରିଆଣି, ସେଇଟା ଗୋଟେ ମଣିଷ? ଏ କଥାରେ ନାଇଁ, ଅସରପା ଗୋଟେ ଚଢେଇ ନା ସେଇଟା ଗୋଟେ ମଣିଷରେ ଲେଖା ବା। କଣ କହିଥାନ୍ତି, କଣ ତ ଯାହା ତୋ ନାଁରେ କହୁଛି।
କଣ କହିଛନ୍ତି ଆମ ଅପା କହୁନ?
ସେଇ କଥା କହିପାରୁନି।
କହିବାକୁ ପଡିବ ନା, କୁହ।
ତୁଣ୍ଡ ଲେଉଟୁନି ଲୋ ଠୁକୁରି ମାଇପ, କିସ ମୁଁ କହିବି, କେମିତି କହିବି? ଏ ଛଅ ନ କରି କହିବା ମୋ କାମ ନୁହଁ। ମୁଁ ହବିଷ୍ୟାଳି ବ୍ରାହ୍ମଣ, ହରିଓମ ହରିଓମ। ସକାଳ ପାଇଲେ ମୁଁ ଖାଲି ଦିଅ ଠାକୁର କରେ, ଭାଗବତ ଗୀତା ପୁରାଣ ସବୁ ପଢେ। ଏଗୁଡ଼ାକ କେମିତି କହିବି କହୁନୁ? ହେଲେ କଥାରେ ପରା ଅଛି, ଅଦେଖା ଘା ଦେଖେଇ ହୁଏନି କି ଦେଖି ହୁଏନି, ସେଇଭଳିଆ କଥା ଲୋ।
କୁହ, କିଛି ହବନି, ତମେ କହୁନ।
ଆଲୋ, ଆ ଭଳିଆ ଯା ମିଳିବେ? ବଡ଼ ଯାକୁ ଯୋଉ ଭଳିଆ ସେ କରୁଛି, କୋଉ ଭଉଣୀ ମଧ୍ୟ ସେମିତି କରିବନି। ନିଜ ଭଉଣୀ ଭଳିଆ ତାକୁ ପଚାରୁଛି, ତାର ସେବା କରୁଛି, ଆଗ ତାକୁ ଖାଇବାକୁ ଦଉଛି, ତାପରେ ସେ ନିଜେ ଖାଉଛି। ଏତେ କଥା କରୁଛି, ହେଲେ ସିଏ ତୋ ବିଷୟରେ ଯାହା
କୁହ, କଣ ଜାଣିଛ କୁହ।
ମୋ ତଣ୍ଟିରେ ଲାଗିଗଲା। ବିଶ୍ୱାସ କର, କହୁଛି ଶୁଣଲୋ ଠୁକୁରି, ତୋ ବର କୁଆଡ଼େ ତମର ଯୋଉ ବାରିପଟେ ଯାହା ସବୁ ଘର ଦ୍ୱାର ବାଡ଼ିପଟେ ଯୋଉ ପନିପରିବା ସବୁ ଲାଗିଛି, ସବୁତକ କୁଆଡ଼େ ତମେ ଖାଇଯାଉଛ, ତାକୁ ପୁଣି କିଛି ଦଉନ। ଆଉ ଯୋଉ ସମ୍ପତ୍ତି ବାଡ଼ି ସବୁ ଅଛି, ସବୁ କୁଆଡ଼େ ତମ ନାଁରେ ଲେଖେଇ ଦଉଛ, ତାକୁ ପୁଣି କିଛି କୁଆଡ଼େ ଦଉନ। ସିଏ ଏଇ କଥା କହୁଛି। ଲୋ, ତୋ ଭଳିଆ ଗୋଟେ ପିଲା, ଯୋଉ କଥାରେ କହନ୍ତିନି ମାଛି କି ମ କରିବା ଲୋକ ନୁହେଁ ଠୁକୁରି ଭାଜା, ତମେ ତ ଦେଖୁଛ, ଚଳୁଛ ତା ସାଙ୍ଗରେ, ଏଇ ଭଳିଆ ଲୋକକୁ ଏମିତି କହିବା କଣ ସୁନ୍ଦର? ଯୋଉ କଥାରେ କହନ୍ତିନି ରୂପ ସୁନ୍ଦର ବଉଳି ଗାଏ, ସିଏ ହଉଛି ସେ ଭୁବନେଶ୍ୱରଣୀ, ସେ ଯୋଉ ଶୁଆ ନାକି ତୋ ଯା ଏମିତି କଥା କହୁଛି।
ଏରା ସବୁ ସତ କଥା କହୁଛ ତ ମାଉସୀ?
ହାଲୋ ହେଲୋ, ହରିଓମ ହରିଓମ ହରିଓମ। ମୁଁ ପୁଣି ମିଛ? ଅହି ନର୍କରେ ପଡ଼ିବି ଲୋ, ଅହି ନର୍କରେ ପଡ଼ିବି ମୁଁ ଯଦି ମିଛ କହୁଥିବି। ମୁଁ କେବେ କେବେ ମିଛ କହିନା ଲୋ। କଣ କହିବି, ଏସବୁ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି। କଣ କରିବି? ଏସବୁ କଥା ନିଆଁରେ ଘିଅ ଢାଳିବା ସଦୃଶ, କିନ୍ତୁ ମତେ କହିବାକୁ ବାଧ୍ୟ ହଉଛି। ନ କହିଲେ ତୁ ଜାଣିବୁ କେମିତି? ଆ ମୁଁ ତୋର ବୁଢୀ ମାଉସୀ ଲୋ, ନ କହିଲେ ତୁ ଜାଣିବୁ କେମିତି?
ଆମେ ତ ବିଶ୍ୱାସ କରୁନୁ କହିଥିବ କି ନ କହିଥିବ ବୋଲି, ସିନା ପାଟିରେ ଶୁଣିଲେ ଆମେ ବିଶ୍ୱାସ କରିବୁ।
ସେଇଥିପାଇଁ ଆଲୋ, ନିଜର ଯୋଉ କହନ୍ତି ନା, ଇଏ ଯୋଉ ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ଆଲୋ, ତୁ କେମିତି ଜାଣିବୁ? ଯୋଉ କହନ୍ତିନି ତୁଣ୍ଡ ବାଇ ତ ସହସ୍ର କୋଷ, ମଲା ଯାହା ଆମେ କରୁ ଆମ ସାହି ପଡ଼ିଶା ଲୋକ ଆଗ ଜାଣନ୍ତି, କିନ୍ତୁ ନିଜେ ଆମେ ଜାଣିପାରୁନା। ସେଇଭଳିଆ କଥା। ତୋ କଥା ଯାଇକିରି ହାଟରେ ପଡ଼ିକି ଦାଣ୍ଟରେ ଗଡ଼ିଲାଣି। ଶୁଣିବାକୁ ପାଇଲି, କଣ କହୁଛୁ ଶୁଣ। କହୁଛି ତୋର କୁଆଡ଼େ ତା ବର ସହିତ ନଟର ପଟର ଅଛି। ସିଏ କୁଆଡ଼େ ତୋ ଦେଢ଼ଶୁର କୁଆଡ଼େ ଅଛି ସହରରେ, ତୋ ପାଇଁ କୁଆଡ଼େ ଶାଢ଼ୀ ଚୁଡ଼ି ସବୁ ପଠଉଛି, ତୁ ପିନ୍ଧୁଛୁ, ତା ପାଇଁ କିଛି ପଠଉନି। ତା ବର ତାକୁ ନ ଦେଖିକି ତତେ କୁଆଡ଼େ ଅନଉଛି। ହରିଓମ ହରିଓମ ହରିଓମ, କି କଳିଯୁଗ!
ଏଡେ ବଡ କଥା, ପାପି କଥା ଏରା ସେ କହିଛି ମୁହଁରେ। ମତେ ଏରା ତାକୁ ଧର୍ମ ସହିବନି।
ହଁ ପରା।
ମୁଁ ମୋର ଯାଉଛି, ଏଥର ମରିବି।
ହେ ପ୍ରଭୁ, କେଡ ବଡ କଥା ଲୋ ଠୁକୁରି।
ନାଇଁ ନାଇଁ ମାଉସୀ, ତମେ ଛାଡ଼ିଦିଅ, ଛାଡ଼ିଦିଅ ମାଉସୀ।
ନାଇଁ ନାଇଁ, ଶୁଣୁ ଶୁଣୁ, ଏ ଧର।
ଏରା ସହି ହବନି ମାଉସୀ, ତମେ ଛାଡ଼ିଦିଅ।
ନାଇଁ ନାଇଁ, ଶୁଣୁ ଶୁଣୁ, ମୋ ସୁନା ଝିଅଟା ପରା, ଏଡ ବଡ କଥା କହିବୁ? ଆଲୋ, ମରନ୍ତୁ ତୋର ସେ ବୈରୀ, ତୁ କାଇଁ ମରିବୁ ବା? ଯିଏ ପାପ କଥା ଗୁଡା କହୁଛି ତା ପାଟିରେ ପୋକ ପଡୁ, ଅଦିନରେ ଯାଉ, ମଲା ମରୁ ସିଏ, ଅଧା ଦିନରେ ଅଧା ଇଏରେ ମରୁ, ତୁ କାଇଁ ମରିବୁ? ଆଲୋ, ତୋ ଭଳିଆ ଗୋଟେ ଯା, ତୁ ଯେତିକି ତାର ସେବା ଯତ୍ନ କରିଛୁ, ଈଶ୍ୱର ତୋର ମଙ୍ଗଳ କରିବେ, ତୋ ଅହି ସୁଲକ୍ଷଣୀ କରିବେ, ସୌଭାଗ୍ୟବତୀ କରିବେ। ବୁଢୀ ବ୍ରାହ୍ମଣ ତୋତେ ଆଶୀର୍ବାଦ କରୁଛି ଲୋ। ତୋ ଘରେ ତୋ ସ୍ୱାମୀ ପିତ୍ରକୁ ନେଇକି ତୁ ସୁଖରେ ସଂସାର କରିବୁ। ଆଲୋ, ଏ ବୁଢୀ ବ୍ରାହ୍ମଣୀ ଅଛି ତୋ ମାଉସୀ, ସେ କାଳ ନାଗୁଣୀର ଡଙ୍କ କେମିତି ମୋଡ଼ି ଦେବି ତୁ ଖାଲି ଦେଖିବୁ।
ହଁ, ସବୁ ତ ମୋଡି ପକେଇବୁ, ସବୁ ତାଡ଼ି ଦବୁ। ଏ ମାଉସୀ, କାହିଁ ତା କଥା ପଡୁଛ? ତାର କାମ ହଉଛି ୟା ଘରେ ତା ନା, ତା ଘରେ ୟା ନା, ଏମିତି କହିକି ତା ରଙ୍ଗ ଚାଲିବ।
ହରିଓମ ହରିଓମ।
ତମେ ତାକୁ ଏମିତି କାହିଁ କହୁଛ? ମାଉସୀ ଭଲ।
ଦେଖିଲୁ ଟି? ନାଇଁ ଦେଖ,
ସବୁଠାରୁ ଭଲ। ତମେ ବୁଝିବା ଭୁଲ।
ବୁଝିଲୁ, ଏଇନା ବୁଝିଲୁ? ହାଟ ମଝିରେ ବ୍ରହ୍ମଜ୍ଞାନ କରନା ରେ ପୁଅ, ମୁଁ କେମିତିକା ଜ୍ଞାନୀ ବୁଝିଲୁଟି? ଠୁକୁରି ମାଇପ, ପତନା ଭାରିଜା ଆଉ ରମେଶ କନ୍ୟା ସବୁ ମୋରି ଲୋକ। ସେ ଜାଣିଛନ୍ତି ମୁଁ କେତେ ଭଲ, କେତେ ସିଦ୍ଧ ମାନେ ମହିଳା, ସେ ଜାଣିଛନ୍ତି। ତୁ ଯେତେ କହିଲେ କଣ ହବ?
ଆଚ୍ଛା, ସଇଲା, ଯିବା ସେଠି କାର୍ଯ୍ୟକ୍ରମ ଆରମ୍ଭ କରିବା ନା ତୋର ଏଇ ଇତିହାସ ଏଠି ଚାଲିଥିବ? ସେଠି ସାନ ବୋଉ ପୁରା ଅପେକ୍ଷା କରୁଛି, ଯିବା ନା ଯିବାନି?
ମଲା, ଏଇ କଥାକୁ ନା ପେଲେଇ ଦେଲି, କଲିକତାକୁ କଲି ଢପ। ହରେ ଭୁଇଁ ଅଜରା, ତୋ ଯାଇ ଖଡ଼ା ସିଝିବନି। କଥାରେ ନାଇଁ, ଇଏ ଛେଳି ଗୋଡ଼ରେ କଣ ଧାନ ମକଚି ହୁଏ? ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ମୁଁ ନଗଲା ଯାକ ତମର ସେଇ ଖେଳ ଆରମ୍ଭ ହେଇପାରିବ ନାହିଁ। ମୁଁ ଗଲେ ଯାଇ ସେ ଝିଅମାନେ ଖେଳ ଆରମ୍ଭ କରିବେ। ହଉ ହଉ, ହେଲା, ଏଇନା ମୁଁ ତତେ ଆଉ ନିରାଶ କରିବିନି। ଚାଲେ।
ଯାଇକି ସାନ ସାଧବାଣୀ ପାଖରେ ଠିଆ ହେଇ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହେଲା ତ?
ହଁ।
ଚାଲ ଚାଲ, ତୁ ପୁରା ମୁଣ୍ଡି।
ତମେ ମାନେ ସବୁ କୁଆଡେ ଯାଉଛ ବା? ଆମ ସାଙ୍ଗରେ ଚାଲ। ସେଇଠି ଆମ ଗାଁ ତଅପୋଇ କାର୍ଯ୍ୟକ୍ରମ ମୋ ସାନ ସାଧବାଣୀ କେମିତି କରୁଛନ୍ତି ତମେ ସବୁ ଦେଖିବ, ଝିଅମାନଙ୍କୁ ସବୁ ଉତ୍ସାହିତ କରିବ, ପ୍ରେରଣା ଦବ, କାର୍ଯ୍ୟକ୍ରମକୁ ଆଗକୁ ବଢେଇବ। ଆଲୋ ମୁଁ ତ ଅଛି ଆଉ।
ଆସ, ଆସ।
ଆସ ଆସ ଆସ, ସମସ୍ତେ ମୋ ସାଙ୍ଗରେ ଆସ।
ଆପଣମାନେ ଯେମିତି ଜାଣିଛନ୍ତି, ଆମର ଯେମିତି ରୁଲ୍ ଅଛି ଯେ ଯିଏ ସବୁଠୁ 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 ଖରାପ ଖେଳିଥିଲେ ତ ସିଏ ଆଗକୁ ଆଉ ବଢ଼ି ପାରିବେନି। ତ ବାଧ୍ୟ ହେଇକି ମୋର ଗେଲି ନଣନ୍ଦମାନଙ୍କ ଭିତରୁ ମୋତେ 3 ଜଣଙ୍କୁ କାଟିବାକୁ ପଡ଼ୁଛି, ସେମାନେ ଆଗକୁ ଯାଇପାରିବେନି। ଆଉ ଯାହା ଯାହାର ମୁଁ ନାଁ କହିବି ସେମାନେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ପଳେଇ ଆସିବେ। ତ ଫାର୍ଷ୍ଟ ହେଉଛନ୍ତି ଅହଲ୍ୟା, ଆଉ ସେକେଣ୍ଡ ହେଉଛନ୍ତି ପିଙ୍କି, ଆଉ ଥର୍ଡ ହେଉଛନ୍ତି ଦୀପା। କେହି ବି ମନ ଦୁଃଖ କରିବନି, ଏଇଟା କେବଳ ଗୋଟେ ଗେମ୍, କାହିଁକିନା ଗେମ୍ରେ ହାର ଜିତ୍ ଥାଏ। ତ ଆମେ ଆଗକୁ ଆହୁରି ଗେମ୍ ଖେଳିବା, ଆଗକୁ ଆହୁରି ଗେମ୍ ରହିବ, ବାକି ନଣନ୍ଦମାନେ ଖେଳିବେ। ସମସ୍ତେ ଭଲ ଟ୍ରାଏ କରିଥିଲେ, ତ କେହି ମନ ଦୁଃଖ କରନି।
ଆସ। ଆସ ଟୁକୁରି ଭାରି ଯା।
ଆଗକୁ ଆହୁରି ଭଲ ଭଲ ଖେଳ ରହିବ।
ଆସ ଆସ ଆସ।
ସେ ଯାଉ।
ହରିଓମ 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 ହରିଓମ।
ସାନ ବୋଉ, ଆସିଗଲୁ।
ହେ, ଏଇ ତମେ ସବୁ ସେ ଉପରେ ଯାଇ ଠିଆ ହୁଅ, ଦେଖ।
ଠିକ ଅଛି, ତମେମାନେ ଏବେ ଯାଅ,
ଏଇ ଝିଅମାନଙ୍କୁ ସବୁ ହଁ ପ୍ରେରଣା ଦବ। ଦେ ଉପରକୁ ପଳା, ଯା ଯା, ସବୁ ପିଲାଙ୍କ ପାଖରେ ଠିଆ ହୁଅ। ହେଇ ଦେଖିଲ, ମୁଁ ସବୁ ଧରିକି ଆଇଲି।
ତୁ ଧରିକି ଆଇଲୁ, ଆଉ ମୁଁ କଣ କୁଆଡେ?
ଆଚ୍ଛା ଗୋଟେ ସେକେଣ୍ଡ।
ମୁଁ ତତେ ଧରିକି ଆଇଲି।
ନାଇଁ ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ଟିକେ ମୋ ନଣନ୍ଦ ମାନେ ଯେହେତୁ ସେମାନେ ମୋ ପାଖରୁ ବିଦାୟ ନେଉଥିଲେ, ମୁଁ ସେମାନଙ୍କ ସହିତ ଟିକେ କଥା ହଉଥିଲି।
ବିଦାୟ କଣ? ବିଦାୟ କଣ?
ତମେ ତ ଜାଣିଛ ରୁଲ ଯେ ଯାହାକୁ ହେଲେ ଗେମ୍ରେ ଯିଏ ଭଲ ନ ଖେଳିଥିବ ତାକୁ ଯିବାକୁ ପଡେ।
ହଁ? ସତେ କି?
ହଁ।
ଓ, ତମେ ସେ କାମଟି ସାରି ସାରିଲଣି? ଅହ।
ଯେ ମୁଁ ଖାଲି ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଯେ ମାଉସୀଙ୍କର ତ ମାନେ ପେଟ ନା ନା ମାନେ ମୁଣ୍ଡ ବଥା ହଉଥିଲା, ସିଏ ଯାଇଥିଲେ। ହେଲେ ମଣି, ତମେ ତ ମାଉସୀ ଖୋଜିବାକୁ ଯାଇଥିଲ ମତେ କହିଲ, ହେଲେ ତମେ କଣ କୋଉ ସେ ଯୋଉ ଅଗନା ଅଗନି ବଣ ଭିତରେ ହଜି ଯାଇଥିଲ ନା କଣ?
କି କଥା କହୁଛ ସାନ ସାଧବାଣୀ, ଆ ଏଡେ ବଡ ଗୋଟେ ଜାନୁଆର କୋଉ ଜଙ୍ଗଲରେ ଯାଇକି ଲୁଚି ପାରିବ? ତମେ କହୁଛ ୟାକୁ କଣ ହାତୀ ପଛେ ଲୁଚିଯିବ, ହେଲେ ଏ ଜନ୍ତୁ ଆମର କୋଉଠି ଲୁଚିବେନି।
ସରିଲା ସରିଲା।
ନାଇଁ ନାଇଁ ମଣି, ମୁଁ ରାଗିଛି, ମୁଁ ଅପେକ୍ଷା କରିଛି ତମେ ଆସିଲେ।
ଆରେ ଏଇ ପୁରା ଅସଲ ପେଞ୍ଚ, ୟାକୁ ଖୋଜିବାକୁ ଯାଇକି ଏତେ ସମୟ ସେଠି ଟୁପୁ ଟାପୁ କରୁଥିଲା ସେ ତାଙ୍କ ପଛରେ। ପଚାର।
ମୁଁ ସମସ୍ତଙ୍କୁ ଧରିକି ଆଇଲି, ସବୁ ଖାଇବାକୁ ଘରକୁ ପଳେଇଥିଲେ। ମୁଁ ଏ ପତନା ଭାରିଯା, ଏ ଠୁକୁରି ମାଇପ, ଏ ସମସ୍ତଙ୍କୁ ଧରିକି ଆଇଲି।
ତାଙ୍କ ଆଗରେ ଗପ ସପ କରୁଥିଲା, ମୋ ଆଗରେ ସେମିତି ବହେ ଗପର ଗପର ହେଲା, ମୁଁ ସେଠୁ ଧରିକି ଆଇଲି, ମୁଁ କହିଲି ଚାଲେ ଯିବା।
ତା କଥା ଶୁଣୁଥିଲେ ରାତି ପାଇଯିବ, କାମ ଆଗକୁ ବଢି ପାରିବ।
ହଉ ହଉ, ଛାଡ଼ ଛାଡ଼ ସେ କଥା ଯାହା ହେଲା। ଆଉ ତ କିଛିଟା କିଛି ନଣନ୍ଦ ଆମ ସହିତ ଆଗକୁ ଯାଇପାରୁନାହାନ୍ତି, କିନ୍ତୁ ବାକି ଯୋଉ ନଣନ୍ଦ ମାନେ ଅଛନ୍ତି ସେମାନେ ଆମ ସହିତ ଆଗକୁ
ଆସ।
ଆଗକୁ ଆସି ଖେଳ।
ଲାଗି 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 ଛିଡ଼ା ହୁଅ।
ଏମିତି କଣ ସବୁ ମାନେ ହଉଛ କିଲୋ ତମେ? ହେଁ,
ଆଗକୁ ଆହୁରି ଗେମ୍ ଅଛି, ମୋ ନଣନ୍ଦ ମାନେ ଖେଳିବେ, ମୁଁ ସମସ୍ତଙ୍କୁ କହିବି ଧ୍ୟାନରେ ଖେଳ।
ଆଚ୍ଛା, ମତେ ଟିକେ କହିଲ, ଇଏ ସବୁ କଣ?
ହଁ, ଇଏ କଣ ମୁଁ କି ଜାଣିପାରୁନି।
ଏ କଣ ପିଇବା ଜିନିଷ କି?
ନା, ଏଇଟା ଆଉ ଗୋଟେ ଗେମ୍।
ଖେଳ?
ହଁ।
ଇଏ ସାନ ସାଧବାଣୀ କୋଉଠୁ ପାଠ ପଢିକି ଆଇଛନ୍ତି?
ମୁଁ ତ ସେ ବୁଢୀ ଅଣେଇଲୁ, ଏଇ ବୋତଲ ଖାଲି, ସେଠି କଣ ଷ୍ଟ୍ର ନା କଣ ସବୁ
ଆଚ୍ଛା, ବୋତଲ ଭର୍ତ୍ତି ହେଇଥିଲେ ମୁଁ ଟିକେ ପିଇ ଦେଇଥାନ୍ତି। ମୋ ମୁଣ୍ଡ ମାନେ ନାଇଁ, ମୋ ମୁଣ୍ଡ ବିନ୍ଧୁଥିଲା ଅବଶ୍ୟ। ମୁଣ୍ଡଟା ବିନ୍ଧୁଛି ମାନେ ପେଟ ଖରାପ ଥିଲେ ମୁଣ୍ଡ ବିନ୍ଧେ।
ତମର କଣ ବୟସ ଅଛି ମାଉସୀ ସବୁ ପିଇବା
ଏ ରହ ରହ, ମୁଁ ଏ ବୁଝିପାରୁନି। ଏ ସାନ ବୋଉ, ଏଇଟା କଣ କେମିତି ଆମ ଭଉଣୀ ମାନେ କରିବେ କହିଲ?
ସେଇ କଥା ମୁଁ ମୋ ନଣନ୍ଦ ମାନଙ୍କୁ ବୁଝେଇ ଦଉଛି ଯେ ନଣନ୍ଦ ମାନେ, ତମେ ଦେଖିପାରୁଛ ତମ ପାଖରେ ଦିଟା କପରେ ଷ୍ଟ୍ର ସବୁ ରଖା ହେଇଛି।
ହଁ।
ଗଲା ମଣି ଟିକେ ଦେଖେଇଦବ।
ହଁ, ଏଇଠି ଦେଖ ଭଉଣୀ ମାନେ, ଯୋଉଟା ଷ୍ଟ୍ର ଥୁଆ ହେଲା।
ଷ୍ଟ୍ର ଦେଖିଲ, ଆଉ ସେଇଠି ଚାରିଟା ଖାଲି ବୋତଲ ଅଛି।
ବୋତଲ ଥୁଆ ହେଇଛି।
ହଁ।
ତ ଗେମ୍ ର ରୁଲ ହଉଛି ଏ ଷ୍ଟ୍ର ଗୁଡାକ ନେଇ ତମକୁ ବୋତଲ ଭିତରେ ରଖିବାର ଅଛି।
ମୁଁ ଅଛି।
ମାନେ ଏମିତି?
ଆଣ, ଏ ସାଙ୍ଗେ ସାଙ୍ଗେ ରଖିଦେବା।
ଏମିତି ଏମିତି ଆଉ?
ନା।
ଆଉ କଣ? ଆଉ କଣ?
ବିନା ଟ୍ୱିଷ୍ଟ ରେ କଣ ଗେମ୍ ହେଇପାରିବ?
ନା।
ତମେ ଗୋଟେ କଣ କଡା ନିୟମ କରିଥିବ, ଛାଡିବ କି?
ସେଇଆ।
କଣ କହୁନ?
ହାତରେ ନୁହଁ।
ଆଉ?
ଆଉ?
ଓଠ ସାହାଯ୍ୟରେ ଷ୍ଟ୍ର ଟାକୁ ଧରିକି ତମକୁ ଆଣିକି ବୋତଲ ଭିତରେ ରଖିବାକୁ ପଡିବ।
ତାହେଲେ ଆଣେ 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 ଆଣେ, ଆଣୁନୁ, ଏମିତି ତ ଧରି ପଳେଇ ଆସିବି ଆଉ କଣ?
କାଇଁ, କାଇଁ?
ଏ ରୁହ ରୁହ, ମୁଁ କାମୁଡ଼ି ନେଇ
ନା, ରୁହ, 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 ନାଇଁ ନାଇଁ।
ଆଉ?
ମାଉସୀ ନାଇଁ, ମଣି ନାହିଁ।
ଆଉ?
କଣ?
ଖାଲି କଣ ଓଠ?
ଆଉ?
ଓଠ ଆଉ ନାକ ଭିତରେ ଯୋଉ ଗ୍ୟାପ ଟା ନାଇଁ, ସେଇ ଗ୍ୟାପ ରେ ଷ୍ଟ୍ର ଟିକୁ ରଖିବାକୁ ପଡିବ ବିନା ହାତ ସାହାଯ୍ୟରେ। ପ୍ରଥମେ ତାକୁ ନେବେ।
ବୁଢୀ, ତୋ ଦ୍ୱାରା ହବ?
ଏ ଭୁଇଁ ଅଜରା, ଆଣିଲୁ ଦେଖି।
ମୁଁ ଦେଖି ମୁଁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି।
ଆଣେ, ଆଣେ, ଆଣେ।
ହଁ। ଏ ମୁଁ ସାନ ବୋଉ ବୁଝେଇବେ, ତୁ ଖାଲି ଭୁଇଁ ଅଜରା।
ମୁଁ ଦେଖେଇ ଦଉଛି। ଏମିତି ନଣନ୍ଦ ମାନେ ହାତରେ ଧରିବ।
ଦେଖ ଦେଖ ପିଲେ।
ନାକ ଆଉ ଓଠ ମଝିରେ ରଖିବ।
ଓହୋ।
ଓ ଆଚ୍ଛା, ଏଇ ଇଏ ରଖିବ କେମିତି?
ଏ ମାଙ୍କଡ ମୁହଁ କରିକି ଆସିବ।
ଏ ର ର ର, ରଖିବ କେମିତି?
ରଖିବେ ପୁଣି କେମିତି? ଆଲୋ, ହେ ସାନ ସାଧବାଣୀ ଆମର ପୁରା ଖେଳରେ ପୁରା।
ଏ ଏ ତାଳି।
ଆଁ?
ଏ ସାନ ସାଧବାଣୀ ପାଇଁ ତାଳି।
ଏମିତି,
ଏ ପିଲା, ତାଳି ମାର।
ବିନା ହାତ ସାହାଯ୍ୟରେ ତମ ମାନଙ୍କୁ ଏ ଷ୍ଟ୍ର କୁ ବୋତଲ ଭିତରେ ରଖିବାକୁ ପଡିବ।
କିନ୍ତୁ ଯୋଉମାନେ ବି ହାତ ୟୁଜ୍ କରିକି ସେଇ ବୋତଲ ଭିତରେ ଷ୍ଟ୍ର ରଖିବାକୁ ଚେଷ୍ଟା କରିବେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଗେମ୍ରୁ ଆଉଟ୍ କରିଦେବି। ଆଉ ଯିଏ ସବୁଠୁ ଅଧିକ ଷ୍ଟ୍ର ରଖିବେ ସେ ହିଁ ୱିନର ହେବେ।
ଇଏ ବୁଢୀ
କିନ୍ତୁ ଗୋଟେ ସମୟ ସୀମା ଅଛି, ଆଉ ସେ ସମୟ ସୀମାଟା କେତେ?
ହଁ ହଁ,
ହଁ, ଆମର 2 ମିନିଟ।
ବାସ୍,
ମୁଁ ଦ୍ୱିତୀୟ ପାଠ ପଢିଛି, ସେଇଥିପାଇଁ 2 ମିନିଟ ଥୟ।
ଇଏ ଶୁଣୁ, ମତେ ଗେମ୍ଟା ପାଇଁ ଏଇ ଖେଳଟା ଭାରି ମଜା ଲାଗୁଛି। ତୁ ଟିକେ ନାକରେ ଦେଇକି ଆଣିଲୁ, ଏ ମଜା ଲାଗିବ। ଏ
ଯାଅ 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 ମାଉସୀ।
ରହିଯା, ଏ ରହିଯା ରହିଯା, ମୁଁ ତ ଆଗରେ ଠିଆ ହୁଏ।
ମୋ ବର ଆଇଲାଣି। ହେ ରବା, କଣ ଗୋଟେ କଣ କଲ?
ହଁ, ଏ ପିଲା, ବୁଢୀ ପାଇଁ ଗୋଟେ ତାଳି ମାର। ହଁ, ତୋ ଦେଖିକି ନାକ ପୁରେଇ ଦେନି ଆଉ ବୋତଲ ଭିତରେ। ଏ ଏ
ଆରେ ହେ, ତମେ ବେକୁ ମୁଁ ଦ୍ୱିତୀୟ, ବୁଝିଲ?
ହଁ,
ପାଠ ପଢାରେ ଆମେ ହଉଛୁ 1 ନମ୍ବର। ଆଉ ଇଏ ଆଚ୍ଛା, ଅଳପ ପଇସା କେମିତି ଆଣିବ ଦେଖିଆ।
ତ ଦେଖ
ଏ ମୁଁ ଆଣିବି
ଆଣେ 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 ରେ ଆଣେ, ବହକାଲିଆ ଟୋକା।
ମଣି, ମୋ ନାକଟା।
ହେ ଏ ଏ
ହଁ,
କହିଲେ ମୁଁ ବା
ନାକ ନିଶ ତଳେ ପଡିଯିବ ଦେଖିକିରି।
ଥାଉ, ପଛରେ ଆଣିବା।
ତ ଦର୍ଶକ ବନ୍ଧୁ, ଏବେ ଆମେ ଆମ ଗେମ୍ଟିକୁ ଆଗକୁ ବଢେଇବା। ଆମ ନଣନ୍ଦ ମାନେ ରେଡି?
ହଉ ହଉ, ହଁ,
ହଁ
ତ ଆମେ ଆମ ଗେମ୍କୁ ଆରମ୍ଭ କରିବା।
ହଁ,
ହଉ, କୋଉ କୋଉ 3 ଜଣଙ୍କୁ ଡାକୁଛ ଡାକ।
ତ ବର୍ତ୍ତମାନ ଏବେ ମୁଁ ଡାକିବି ଅର୍ଚିତା, ଗୁଡି, ମୌସୁମୀ ଆଉ ଶୁଭଶ୍ରୀ, ଚାରି ଜଣ।
4 ଜଣ, ଚାରିଟା।
ଚାରି ଜଣ।
ଆଚ୍ଛା ଆଚ୍ଛା, ସାନ ସାଧବାଣୀ, ଅଙ୍କରେ ତମର ସବୁବେଳେ ଭୁଲ ହଉଛି।
କଣ ହେଲା?
ଆଏ, 4ଟା ଝିଅକୁ ଠିଆ କଲ,
ହଁ,
ହଁ
2ଟା ରଖିଦେଲ, ସେ ନେବେ କେମିତି?
ଓ ଆରେ ମୁଁ ବା ଯାଉଥିଲି ସେଇଆ ଆଣିବା ପାଇଁ କି ଯାଉଥିଲି। ମୁଁ ଟିକେ ତୋର ଟିକେ ଧୈର୍ଯ୍ୟ ନାହିଁ।
ହାତ ଅଳସେ ନିଶ ବଙ୍କା।
ହଁ, ମୁଁ ମଣିକୁ
ରହ, ମୁଁ ଧରିକି ଆଉଛି।
ମୋର ଢଗ ଗୁଡାକ ଠିକ ଲୋକ ପାଖରେ ଠିକ କାଟୁ କରୁଛି।
କହିଦେଇଥିଲି ଏ କଥା।
ଏ ବୁଢୀ, ତୋର ଶୁଣୁ, ତୋର ଗପ ପ୍ରବଳ।
ଅଳସୁଆ ସବୁବେଳେ ଦୁଃଖ ପାଏ।
ଏ କାମ କରିବା ଟିକେ ସମୟ ଦେ। ହଁ,
ଆରେ କାମ କର ଟିକେ, ଗଣ୍ଡିଟା କମୁ, ଗୋଟେ ଝିଅଟେ ଖୋଜିଦେବି, ବାହାସାହା ହେଇକି ସଂସାର କରିବୁ।
ହଉ, ସଇଲା ତ ରାମାୟଣ।
ନା, ରାମାୟଣ ମହାଭାରତ ତମର ଆରମ୍ଭ ହେଲେ ସରିବ ନାହିଁ।
ହଉ,
ଠିକ ଅଛି, ତ ସମସ୍ତଙ୍କୁ ମିଳିବ ମାତ୍ର 2 ମିନିଟର ସମୟ। ତ ତମମାନଙ୍କର ଟାଇମ ଆରମ୍ଭ ହଉଛି ଏବେ। 3, 2, 1, ଗୋ।
ମୁଁ ଏଠି ଦେଖେ।
ଆରେ ହେ, ତାଳି ମାରିବାକୁ କଷ୍ଟ, ମା ମାଉସୀ ମାନେ ତାଳି ମାର।
ଏ ପଡିଗଲା ଭଉଣୀ, ପଡିଗଲା।
ଯାଅ ଯାଅ ଯାଅ।
ଏ ଭଉଣୀଙ୍କର ପଡିଯାଇଛି।
ହଉ ହଉ, ଯିଏ ପଡିଲା ପଡିଲା, ଆଉ କଣ?
ଥରକରେ ଯଦି ନ ହବ ସେକେଣ୍ଡ ଚାଲିବ, 2 ମିନିଟର ସମୟ ଅଛି।
ପରିବାର ହସେ ତା ପାଇଁ।
ଦେଖୁଥିବ,
ହଁ ହଁ ହଁ, ଆଲୋ ହେ,
ତିନିଟିର ଅଧିକ ହେଲେ ତାକୁ ସାଇଡରେ ରଖିଦବ।
ହଁ,
ହଁ ହଁ
ଚାଲ ଚାଲ ଚାଲ, ଶୀଘ୍ର।
ପଡିଗଲା।
ହଁ, ଆଉ ପକେଇ
ଆମ ଗାଁ ତଅପୋଇ, କିଏ ହେବ
ଆରେ ଯାଅ, 2 ମିନିଟର ସମୟ ଅଛି। ଗୋଟେ ମିନିଟ ଅଲରେଡି ସରି ଯାଇଛି, ଆଉ ମାତ୍ର ଗୋଟେ ମିନିଟର ସମୟ, ଶୀଘ୍ର ଚାଲ। ମାଉସୀ ଗଣୁଥିବ ସାଇଜରେ। ଆଉ ମାତ୍ର ଅଳ୍ପ ସମୟ, ଯୋଉଟା ପଡିଲା କାଢି ଦିଅ। ଆଉ ମାତ୍ର 20 ସେକେଣ୍ଡ। ଭଲସେ ଭଲସେ କର।
ପୁରା ଭିତରେ ପଶିବା ଦରକାର, ପୁରା ଶେଷ ଭିତରେ ପୁରା।
10, 9, 8, 7, 6, 5, 4, 3, 2, 1, stop.
ଏ ପଡିଗଲା, ପଛରେ ପଡିଗଲା। ଇଏ ଦେଖ, 2 2 4 2 6 2 8 2 10 2 12।
12 12
ଏଇ ଝିଅଟି ମଧ୍ୟ ଅଧିକା କରିଛି, ଏଇ ଭଉଣୀ
12ଟି
12ଟି।
12। ସାନ ବୋଉ।
ତ ଗେମ୍ଟି ବହୁତ ବଢିଆ ହେଲା।
ହଁ ହଁ ହଁ,
ଏବେ ବାକି ଆଉ ଚାରି ଜଣଙ୍କୁ ଡାକିଦେବା। ତ ଏବେ ଆମେ ଡାକିବା ବର୍ଷା, ସୁପ୍ରଭା, ଲୀନା, ଗାୟତ୍ରୀ।
ଆସ,
ଆସ ଭଉଣୀମାନେ, ମାଡ଼ି ଆସ
4 ଜଣ ଆସ ଆସ, ତମ ଜାଗାରେ ଯାଇକି ଠିଆ ହେଇଯାଅ।
ଆରମ୍ଭ କରିବା।
ଧୀରେ ସୁସ୍ଥେ ଖେଳିବ ଆଉ ଭଲରେ ଖେଳିବ, ହେଲା? ମା ମଙ୍ଗଳା ତମକୁ ସାହା ହେଲେ।
ତ ତମମାନଙ୍କର ଟାଇମ ଆରମ୍ଭ ହଉଛି ଏବେ। 3, 2, 1, ଗୋ।
ହଁ,
ଆସ, ମାଡ଼ି ଆସ।
ମତେ କାହିଁ ଖେଳଟି ଭାରି ସହଜିଆ ଲାଗୁଛି। ଗଲା, ଧରି ପକା ଗଣି।
ହଁ ହଁ, ଏଇଟା ରହିଲା,
ଶୀଘ୍ର ଶୀଘ୍ର ଶୀଘ୍ର।
ହଁ, ପୁରା ଭିତରେ। ଏ ଝିଅର 3ଟା ହେଇଗଲା।
ଆରେ ଏବେ ଟିକେ ଦୌଡ଼ିକି ଯାଅ ତମମାନେ,
ହଁ, ଗଲା ଗଲା।
ପଡିଗଲା,
ଦୌଡ଼ିକି ଯାଅ,
ଶୁଭଶ୍ରୀ, ତୁମ ଗଲା।
ହାତ କେହି ଲଗେଇବନି।
ପଡିଗଲା।
ଦୁଇଟି ହେଇଛି, ତିନିଟି ହଉ।
ଆରାମରେ, ଆରାମରେ। ୟେସ୍।
ହଁ, ତାର ତିନିଟି ହେଲା।
ମଣି, ସେଟା କଣ? ସାଇଡରେ ତିନିଟା ହେଇଗଲା।
ହଁ, ତିନିଟା ହେଇଗଲା। ଏଇଠି ମୋ ଝିଅର ତିନିଟା ହେଇଗଲା।
ସାଇଡରେ, ସାଇଡରେ ରଖ, ସାଇଡରେ ରଖ।
ହଁ।
ମିଶେଇବନି।
ନା ନା, ମିଶି
ଯାହାର ତାର ଅଲଗା ନା ଆଉ।
ପଡିଗଲା।
ସେଇଟା ବାହାରିଗଲା।
ଇଏ ହବନି।
ଶୀଘ୍ର ଶୀଘ୍ର, ଆଉ ମାତ୍ର ଅଳ୍ପ ସମୟ, ଆଉ ମାତ୍ର 20 ସେକେଣ୍ଡ।
ଏ ଦେ, ଦେ ଲୋ ଝିଅ।
ପଇଲା।
ତୁ ଝୁଅ କଣ କରୁଛୁ କିଲୋ? ମତେ ଆଣିକି ଷ୍ଟ୍ର ଦଉଛୁ, ମୁଁ ଦୋକାନ କରିବି। ହଉ, ଭଲ ଭଲ।
ଶୀଘ୍ର ଶୀଘ୍ର, ଆଉ ମାତ୍ର ଅଳ୍ପ ସମୟ। 10, 9, 8, 7, 6, 5, 4, 3, 2, 1, stop.
ଏ, ସେଟା ବାହାର କରିଦିଅ, ସେଟା ବାହାର କରିଦିଅ ଉପରେ। ହଁ, ସିଏ ହବ ନାହିଁ। ଗଲା। Stop.
Stop.
ସବୁଠୁ ଅଧିକ ମୋ ଝୁଅ କରୁଛି।
ନା, ଏ ସାନ ବୋଉ, ମତେ ଲାଗୁଛି ଏଇଟା ବୋଧେ ଅଧିକା ହେଇଥିବ।
ଦେଖ, 3 3 6 3 9 3 12 1 13। ମୁଁ ଠିକ ପାଠ ପଢୁଛି ସାନ ସାଧବାଣୀ।
ସୁପ୍ରଭା। ଠିକ ଅଛି, କିଛି ନାହିଁ, ଭଲ ଖେଳିଛ।
ସମସ୍ତେ ବଢିଆ।
ମାଉସୀ, ତମେ ଦେଖିଲ, ସମସ୍ତେ ବହୁତ ବଢିଆ ଖେଳିଲେ।
ଏତେ ଦିନ ଯୋଉ ଖେଳ ଖେଳଉଥିଲ ସାଧବାଣୀ, ମୋ ମନକୁ ପାଇଲା ଭଳିଆ ଖେଳଟି ଆଜି ହେଇଛି। ମୋ ଝିଅମାନଙ୍କୁ କଷ୍ଟ କରିବାକୁ ପଡୁନି। ହଁ।
କିନ୍ତୁ ଏବେ ମାତ୍ର ଆମ ସହିତ ଆଉ ଦୁଇ ଜଣ ନଣନ୍ଦ ଅଛନ୍ତି, ସେମାନେ ଖେଳିବେ। କିନ୍ତୁ ଆଉ ଦିଟା ଯୋଉ ଗ୍ଲାସ ଖାଲି ରହୁଛି, ମତେ ଲାଗୁଛି ମାଉସୀ ତମେ
ହଁ, ଆମେ ଦିଟା ଖେଳିବା।
ଆମେ ଦିଟା ଖେଳିଦବା କି?
ଚାଲେ ଚାଲେ, ଚାରି ଜଣ କାହିଁ ଗୋଟେ ଅସମ୍ପୂର୍ଣ୍ଣ ହବ ନାଇଁ।
ଠିକ ଅଛି।
ଆମେ ଖେଳିଦବୁ।
ମୁଁ ଗଣିବି, ତମେ ଦି ଜଣ ଖେଳ।
ହଁ।
ତା ସହିତ ମୋ ଦି ଜଣ ନଣନ୍ଦ ଖେଳିବେ।
ମୁଁ ଆଗ।
ପ୍ରାଚୀ ଆଉ ପ୍ରୀତି।
ହଁ।
ମୁଁ ଏପଟ ଠିଆ ହଉଛି।
ହେଁ?
ଟାଇମ ଆରମ୍ଭ ହଉଛି ଏବେ। 3, 2, 1, ଗୋ। ଆରେ ମଣି, ଇଏ କଣ? ପ୍ରୀତି, ଏମିତି ହବନି, ଭିତରେ ରଖିବାକୁ ପଡିବ ପୁରା। ମଣି, ଏଇଟା କି ଖେଳ ଖେଳୁଛ ତମେ?
କଣ?
ହେ ମଣି, ଏ ନା ନା, ଏଇଟା ହବ ନାହିଁ।
ଖେଳ ହୁଏନି।
ମୋ ନାକରେ କାହିଁ ଯାଉନାହିଁ?
ହେଁ? ତୋ ନାକରେ ବାଟ ଛାଡେ ହାତୀ।
ଚାଲ, ଚାଲ, ମଣି ଭାଇ, ଚାଲ।
ଓହୋ, ରହିଯା, ଆମେ ଗଣିବା ତାହେଲେ।
ଶୀଘ୍ର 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 ଶୀଘ୍ର।
ତୋ ଦ୍ୱାରା ଖଡା ସିଝିବନି।
ଶୀଘ୍ର ଶୀଘ୍ର ଚାଲ ପ୍ରାଚୀ। ଶୀଘ୍ର ଶୀଘ୍ର ଶୀଘ୍ର, ଆରାମସେ ଆରାମସେ।
ମୁଁ ଦେଖେ କାଳେ
ହବନି ହବନି, ପୁରା ଭିତରକୁ ଯିବା ଦରକାର। ଷ୍ଟ୍ର ପୁରା ଭିତରକୁ ଯିବା ଦରକାର। ହବନି, ଷ୍ଟ୍ର ପୁରା ଭିତରକୁ ଯିବା ଦରକାର। ଅପେକ୍ଷା କର, ଦେଖ, ତାପରେ ଯାଅ। ଅପେକ୍ଷା କର, ଦେଖ, ତାପରେ ଯାଅ।
ଏ ବୁଢୀ ପୁରା କରିଦେଇଛି।
ହଁ, ଆଜି ଏ ଗାଁ ତଅପୋଇ ମୁଁ ହେବି।
ବୁଢୀ ପୁରା ନାକରେ ଚାପିକି ଧରିକି ଆଇଛି।
ଆରେ ମଣି, ତମେ ଯାଉନ ଖେଳିବ।
ହଁ।
ତମେ ଯାଅ।
ତମକୁ ସାହାଯ୍ୟ କରିବା ପାଇଁ।
ମତେ ଦରକାର ନାହିଁ, ତମେ ଯାଅ।
ଏ ଛେଳି ହାତରେ ଧାନ ମକଚି ହବ କି?
ତମେ ଯାଅ ଖେଳିବ।
ଏ ଗାଁ ତଅପୋଇ ମୁଁ ହେବି।
ଆଉ ମାତ୍ର 10 ସେକେଣ୍ଡ।
ମୋର ଗୋଟେ କଥା।
10, 9, 8, 7, 6,
ମୁଁ ଏ ଏପଟକୁ ପଳେଇ, ଏପଟକୁ ପଳେଇ।
ହଁ।
5, 4, 3, 2, 1, stop.
ଏ ଚମ୍ପିଆନ ଆଉ। Champion, champion ହେଇଗଲେ।
ସବୁଠୁ ଅଧିକ ମୋର, ସବୁଠୁ ଅଧିକ ମୋର।
ଏ ଦେଖ, ମୋର କେ ଯାଇ ଦେଖ।
ନାଇଁ ନାଇଁ।
ଏ ବୁଢୀ, ବୁଢୀ, ଏ ବୟସ
7, 8, 9, 10, 11, 14। ଏ ଗୋପୀନାଥପୁରରେ ତଅପୋଇ ହଉଛି ବୁଢୀ।
ଆରେ ଶୁଣୁ ମା, ତୁ ପାପ ଲାଗିବ।
ରେଜଲ୍ଟ ଡିକ୍ଲେୟାର କରିବା।
ହଁ, ଚାଲ ଚାଲ ଚାଲ।
ଚାଲ।
ଏ ବୁଢୀ କଥାରେ ପଡିଲେ ମୁଣ୍ଡ ତମର ଖରାପ ହେଇଯିବ।
ଚାଲ ଚାଲ ଲୋ ଝିଅ।
ଏବେ ଯୋଉ ଗେମ୍ ଟି ହେଲା, ତ ସବୁଠୁ ଅଧିକ ଷ୍ଟ୍ର ବୋଟଲ ଭିତରେ ଯିଏ ରଖିଥିଲେ ନା, ସେ ହଉଛନ୍ତି ସୁପ୍ରଭା।
ସେ ହେଲା ମୁଁ। 14। କେତେଟା କରୁଛି?
13ଟା।
ମଲା, ମୁଁ 14ଟା କରୁଛି।
ଏ ତୁ ମୋଠୁ ଲୁଚି ଜୋରେ ନେଇଯାଇଛୁ। ଏ, ଭଉଣୀ ମାନଙ୍କ ମନ ଭାଙ୍ଗିଦବୁ। ତାଳି ତାଳି।
ଟିକେ ସେ ସାଇଡରେ ରଖିଛି, କଣ ସେଟା କହୁଛ?
ଦ୍ୱିତୀୟ ହଉଛନ୍ତି ଅର୍ଚିତା ରାୟ।
ଆସ ଭଉଣୀ।
12ଟା କରିଥିଲା ନା?
12ଟା।
ଆଉ ତୃତୀୟ ହଉଛି ମୁଁ।
ନା।
ଆଉ ମୁଁ ଶୁଣ, ମୁଁ ମୋ ଆଖି ନାଇଁ, ତା ଆଖି ଛୁଁ।
ମୋ ଆଖି ଛୁଇଁନି, ନିଜ ଆଖି ଛୁଁ।
ନାଇଁ, ନାଇଁ, ମୁଁ ମୋ ନାକ ଛୁଇଁ କହୁଛି, ମୋ ମୁଣ୍ଡ ଛୁଇଁ କହୁଛି, ମୁଁ ଯାହା କହିବ ସବୁ ଛୁଇଁ କହୁଛି।
ମାଉସୀ। ନା।
ଚତୁର୍ଦିଗ ପାଳକୁ ଛୁଇଁ କହୁଛି ମୁଁ।
ମିଛ କୁହନି।
ଏ ବୁଢୀ, ପାପ ଲାଗିବ।
ପାପ ଲାଗିବ।
ପାପ ଲାଗିବ। ଅନେଇଲୁ, ଉପରକୁ ଯିବା ବଦଳରେ ତଳକୁ ଯିବୁ।
ମୁଁ କୁଆଡେ ଯିବିନି, ଥିଲି, ଅଛି, ରହିବି ଯୁଗ ସାରା।
ଆଉ ତତେ ବା କିଏ ନବ? କିଏ ନେଇ ସମ୍ଭାଳି ପାରିବ ତୋ ଭଳିଆ ଜନ୍ତୁ?
ବା ମତେ କିଏ ନବ? ସମ୍ଭାଳି
ଠିକ ଅଛି, ଠିକ ଅଛି। ଆମର ଥାର୍ଡ ପୋଜିସନରେ ଜଣେ ନୁହଁ, ଦି ଜଣ ଅଛନ୍ତି, ଯିଏକି ସମାନ ସମାନ ଷ୍ଟ୍ର ବୋଟଲ ଭିତରେ ପୁରେଇଥିଲେ।
କିଏ?
ଆଉ ସିଏ ହଉଛନ୍ତି ଶୁଭଶ୍ରୀ ଆଣ୍ଡ ଲିନା।
ଆସ ଭଉଣୀ ମାନେ।
ଆଉ ସମସ୍ତେ ବି ବହୁତ ବଢିଆ ଖେଳିଥିଲେ, କିଏ 10ଟା, କିଏ 8ଟା, କିଏ 9ଟା, କିନ୍ତୁ ଅଧିକ ଯାହାର ଥିଲା ସେମାନଙ୍କୁ ହିଁ ଆମେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ କହିପାରିବୁ। କିନ୍ତୁ ଆଗକୁ ଆହୁରି ଆମର ଗେମ୍ ଅଛି। ଆଗକୁ ଆମର ଗୋଟେ ବହୁତ ହି ସୁନ୍ଦର ଗେମ୍ ଅଛି, ଯୋଉଟା କି ଆମ ସମସ୍ତଙ୍କର ବହୁତ ହି ଇଣ୍ଟରେଷ୍ଟିଂ ଗେମ୍। ତ ସେଥିରେ ବି ସମସ୍ତେ ବଢିଆ ସେ ଖେଳିବ, କାହିଁକିନା ସେଥିରେ ବି କାଉଣ୍ଟ କରାହବ ପଏଣ୍ଟ। ତ ସେଇଟା ହଉଛି ଆମର ଦମସରାଜ, ଯୋଉଥିରେ କି ତମମାନଙ୍କୁ ଗୋଟେ ହେଡଫୋନ ଦିଆଯିବ ଆଉ ସେଇ ହେଡଫୋନରେ ଗୀତ ବାଜିବ ଆଉ ଆମେ ତମକୁ ତିନିଟା ୱାର୍ଡ ପଚାରିବୁ ଆଉ ତମମାନଙ୍କୁ କେବଳ ତିନି ଥର ହିଁ ଚାନ୍ସ ମିଳିବ।
ମଜା ଆସିବ।
ହଁ।
ଆଉ ସେ ତିନି ଥର ଚାନ୍ସ ଭିତରେ ତମକୁ ସେ ୱାର୍ଡକୁ ବୁଝିକି କହିବାକୁ ପଡିବ, ଆମ ଲିପସିଂକୁ ପଢିବାକୁ ପଡିବ।
କହିବାକୁ ପଡିବ। ହଁ ହଁ,
ବୁଝିପାରିଲ?
ହଁ,
ବୁଝିପାରିଲ ସମସ୍ତେ?
ଭଉଣୀ ମାନେ ସବୁ ଜାଣି।
ଠିକ ଠିକ। ହଉ, ହଁ, ତାହେଲେ
ପୁରା ପ୍ରମ୍ପ୍ଟ ଅଛନ୍ତି।
ଆଉ ତାହେଲେ ମୁଁ ଆଣୁଛି ସେ ଯନ୍ତ୍ର ମନ୍ତ୍ର ସବୁ ଧରିକି ଆସେ।
ସେଇ ଖେଳଟି ଆମେ ଆରମ୍ଭ କରିବା ଆଉ।
ଯାଅ, ନେଇ ଆସ।
ହଁ,
ତ ଦର୍ଶକ ବନ୍ଧୁ, ଏବେ ଆମେ ଆମ ଦମସରାଜର ରାଉଣ୍ଡ ପାଇଁ ଅଲରେଡି ରେଡି ହେଇସାରିଛୁ। ତ ମୁଁ ଆରେ ମଣି ଆଉ ମାଉସୀ କୁଆଡେ ଗଲେ? ହେ ଭଗବାନ, ତାଙ୍କୁ ପଠେଇଥିଲି ମୁଁ, ତମେ ହେଡଫୋନଟା ନେଇକି ଆସିବ, ଗୀତ ବାଜିବ। ଆମର ନଣନ୍ଦ ମାନେ କୁଆଡେ ପଳଉଛନ୍ତି? ନଣନ୍ଦ, ତମେ କିଏ ଦେଖିଛ ମାଉସୀକୁ ଆଉ ମଣିକୁ? ଆରେ ଘର ମଣିଟା ଶୁଣାଯାଉଛି, ଘର ମଣି, ମଣି ମାଉସୀ ଚିଲା ଚିଲି କଣ ଏସବୁ କିଛି ବୁଝିପାରୁନି। କୋଉଠି ତ ଗୋଟେ ଲାଗିଯାଇଥିବେ ଝଗଡ଼ା। ଆଉ ଦର୍ଶକ ବନ୍ଧୁ, ଆପଣ ଏଠି ଟିକେ ଅପେକ୍ଷା କରିଥାନ୍ତୁ। ନଣନ୍ଦ ମାନେ, ତମେ ଏଠି ଅପେକ୍ଷା କରିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି, ମାଉସୀକୁ ଆଉ ମଣିକୁ ନେଇକି ଆସୁଛି। କୋଉଠି ଗୋଟେ ଝଗଡ଼ା ଲାଗୁଥିବେ। ମଣି, ଆସ ଆସ।
ନାଇଁ ନାଇଁ ନାଇଁ,
ନାଇଁ ନାଇଁ ନାଇଁ,
ଖେଳ ହବା ପୂର୍ବରୁ କିଛି ଗୋଟେ ଫଇସଲା ହବ।
କଣ ଫଇସଲା କରିବ?
ନା ନା, ସେ ବହକାଲିଆ ଟୋକା ମତେ କହିବ ଚୋରଣୀ ବୋଲି କହିବ, ତାର ଏତେ ସାହସ ନାଇଁ, ମୁଁ ତାକୁ ଛାଡିବି? ହଇରେ ହେ, ତୁ କଣ ଜାଣିଛୁ? ତୁ କଣ ଜାଣିଛୁ? ତମେ ତା ପଟିଆ ବାହାରିକି ତମେ ସବୁ ଯଦି ଏମିତି କରିବ, ତମେ ତମର ଖେଳ କର, ମୁଁ ଏ ଗାଁରୁ ଚାଲିଲି,
ନାଇଁ ନାଇଁ ନାଇଁ
ଏ ବୁଢୀ, ଏ ବୁଢୀ, ଏ
ସମସ୍ତଙ୍କୁ ଡାକିକି ଏକାଠି କରିବି।
ନାଇଁ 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 ମାଉସୀ।
ଇଏ ବୁଢୀ ହଉଛି ପୁରା ଆମର ମୁଣ୍ଡି।
ତୁ ଜାଣିଛୁ ତ କେରାଣ୍ଡି ଗୁନ୍ଥି ସେଉଳ ଭଳିଆ ଲୋକ ମୁଁ।
ତୁ ଆ, ତୁ ଆ, ତୋର ମୋର ଭାବ
ଏ ଗାଁର ସରପଞ୍ଚ, ସମିତି ସଭ୍ୟ, ଏମଏଲଏ, ନେତା ଭୂତା ସବୁ ମୋ ଇଶାରାରେ ଚାଲନ୍ତି।
ଶୁଣୁ।
ହଉ ହଉ, ସମସ୍ତେ ଅଛନ୍ତି ମାଉସୀ।
ହାଁ, କହିକିରି ତମର ଖେଳ ବନ୍ଦ କରିଦେବି।
ହଉ ହଉ ମାଉସୀ,
ମତେ ଚିହ୍ନିନ ତମେ
ଏ ହେ, ତୋ ରାମାୟଣ ଟିକେ ବନ୍ଦ କର।
ମାଉସୀ, ମାଉସୀ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
କଣ ବୋଲି ଭାବିଲ? ଆଉ ମତେ ଚୋରଣୀ କହିଲା?
ନାଇଁ ନାଇଁ ନାଇଁ,
ନାଇଁ ନାଇଁ ନାଇଁ,
ନା ନା, ହେଇପାରିବନି।
ମୋର ଭୁଲ ହେଇଗଲା, ଭୁଲ।
ବସ ଉଠ, ବସ ଉଠ, ତିନି ଚାରିଥର ହେ।
କାହିଁକି କାହିଁକି ମଣି, ତମେ ଆଜି ସକାଳୁ ଖାଲି ମାଉସୀ ସହିତ ଲାଗିଛ, ମୁଁ କିଛି ବୁଝିପାରୁନି।
ଓ ହେଲା, ଦେଉନ, ବୁଢୀ ଦାନ୍ତ କହୁଛି, ଦେଖିଲ, ଯେନ୍ ମତେ ଶୋଧିଛ ବୁଢୀ ଦାନ୍ତ କହୁଛି।
ମଲା କଥାରେ ଅଛି, ରଙ୍ଗ ରଙ୍ଗତା ପାଣି ଦେଲେ ଗଛ ମରି ଯାଆନ୍ତ।
ହଉ ଛାଡ ଛାଡ ଛାଡ।
ହଉ, ଇଏ ସାନ ବୋଉ କଣ କରିବା କହିଲ?
I ଇଏ ଗୋଟେ ଦେଖୁନ, ଗୋଟେ ପିଲାଟେ କାଲି ସକାଳର ମୋ ସାଙ୍ଗରେ ଲାଗିବ।
ହଉ ଛାଡ,
ହଉ ଛାଡ଼,
ହଉ ହଉ ଛାଡ। ମାଉସୀ,
ଓ ହଁ,
ମତେ କୁହ ଏବେ ତମେ କଣ କରିଛ ସବୁ ମତେ କୁହ।
ମୁଁ ସବୁ ଆରେଞ୍ଜ କରିଦେଇଛି, ତମେ ଯାଅ ହେଡଫୋନଟା ନେଇକି ଆସିବ।
ଓହୋ, ଆରେ
ନଣନ୍ଦ ମାନେ ବଢିଆ କାମ।
ହେ, ଖାଲି କୁହା ମୁଣ୍ଡା କପିଳା।
ହଁ ହଁ ହଁ, ଭୁଲି ଯାଇଥିଲି।
ଚାଲ,
ଚାଲ ଚାଲ, ଶୀଘ୍ର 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 ଆସ।
ଚାଲ ଚାଲ ଚାଲ, ସାନ ବୋଉ ଆସ ଆସ।
ଏ କାନ ବଧିରା ଖେଳ କି?
ହଁ, ଏ କାନ ବଧିରା ଖେଳ ପରା।
ହଁ,
ତାହେଲେ ଆରମ୍ଭ କରାଯାଉ।
ହଁ,
ମୁଁ ବର୍ତ୍ତମାନ ଡାକିବି ଏବେ ଅର୍ଚ୍ଚିତାଙ୍କୁ।
ଆସ ଆସ ଭଉଣୀ, ଆସ, ଜଲ୍ଦି ଆସ।
ଶୀଘ୍ର ଆସ। ପଚାରୁଛି ମୁଁ।
ପଚାର ପଚାର, ହଁ ପଚାର।
ହଁ,
ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ।
ହଁ,
ଏ କୈଳାସ ପର୍ବତ, କୈଳାସ ପର୍ବତ,
କଳା।
କୈଳାସ ପର୍ବତ। ଧାରିକିଡ଼ି ଥେଇ, ଥାରିକିଡ଼ି ଥେଇ, ଥାରିକିଡ଼ି ଥେଇ,
ସରିଗଲା।
ସରିଗଲା।
ହଉ କହ ଝିଅ, କହ।
ମାଉସୀ, ତମେ ପଚାର।
ରୁଦ୍ରାକ୍ଷ ମାଳା, ରୁଦ୍ରାକ୍ଷ ମାଳା, ରୁଦ୍ରାକ୍ଷ ମାଳା।
ଥାରିକିଡ଼ି ଥେଇ, ଥାରିକିଡ଼ି ଥେଇ, ଥାରିକିଡ଼ି ଥେଇ।
ତୁ ନନ୍ଦର ବଳା, ମୋ ପାଇଁ ଗୋପଲୀଳା।
ଆସ ଆସ।
ହଉ ଛାଡ।
ହଉ, ଅର୍ଚ୍ଚିତା ଗୋଟିଏ କଥା କହିଛି ଠିକ ଭାବରେ।
ଏବେ ଆମେ ଡାକିବା ଗୁଡି।
ହଉ,
ସ୍ୱର୍ଗ ଦ୍ୱାର।
ସ୍ୱର।
ସ୍ୱର୍ଗ ଦ୍ୱାର।
ସମୁଦ୍ରକୁ ଯିବା।
ହଁ, ତମର ମୋର ସାଙ୍ଗ ହେଇକି ଟିକେ ଡେଇଁ ପଡିବା।
ସ୍ୱର୍ଗ ଦ୍ୱାର।
ତୁ ସ୍ୱର।
ଏଇ ସରିଗଲା, ଥାରିକିଡ଼ି ଥେଇ ଶେଷ।
ମାଉସୀ, ତମେ ପଚାର।
ତମ ପାଳି।
ମାଉସୀ, ତମେ ପଚାର।
ଆରେ ପଚାରେ ବା।
କ ରତ୍ନମାଳା,
ଚମ୍ପା।
ହଁ, ତାରିକିଡ଼ି ଥେଇ
ରତ୍ନମାଳା, ରତନମାଳା।
ସରିଗଲା।
ଯା ଏଠୁ ପଳା।
ରହିଯା ରହିଯା, ମୋ ପାଳି ଅଛି। ରାମଚନ୍ଦ୍ର,
କ
ଲେଖୁଛ।
ରାମଚନ୍ଦ୍ର,
ଲେଖୁଛ ଚିଠି ପାଉନାହିଁ ମୁଁ।
ରାମଚନ୍ଦ୍ର।
ଧନୁଶର ମାରୁଛ।
ହଁ, ଧନୁଶର ମାରୁଛୁ ତତେ।
ଛାଡିଦିଅ। ବଢିଆ।
ଏ କାନ ବଧିରା ଖେଳ ଗୋଟେ ଅଜବ ଖେଳ, ବଢିଆ ମଜା, ବୁଝିଲୁ?
ହଁ, ବଢିଆ ଲାଗୁଛି ଏ ଖେଳଟା। ହଁ ହଁ, ଏ ସାନ ଡାକ ଡାକ।
ତ ଏବେ ଆମେ ଡାକିବା ମୌସୁମୀକୁ।
ଚକ୍ରବ୍ୟୁହ,
ସ୍ୱର୍ଗପୁର।
ଚକ୍ରବ୍ୟୁହ,
ଶଙ୍ଖପୁର।
ଚକ୍ରବ୍ୟୁହ।
ସ୍ୱର୍ଗପୁର।
ଅଭିମନ୍ୟୁ ଚକ୍ରବ୍ୟୁହରେ
ସରିଗଲା।
ମଣି, ତମେ ମୁଁ ପଚାରି ଦଉଛି, ଶୁଣ।
ମତେ ମାରିଦେଲୁ।
ଆତ୍ମସମ୍ମାନ।
ସେଇ କଣ ତ ତୁ କହିବୁ?
ସେ କଣଟା ତମେ କୁହ।
ଆତ୍ମସମ୍ମାନ।
ଆତ୍ମସମ୍ମାନ।
ହେ,
ଏ ବୁଢୀ, ଦେଖିଲୁ, ତୁ ଗୋଟେ କଣ ଠାରିଦେଲୁ ବୋଧେ।
ନାଇଁ ନାଇଁ, ବଢିଆ।
ମୁଁ କାହିଁ ଠାରିବ?
ମଣି, ତମେ ପଚାର।
ହଁ, ମହାଭାରତ,
ଓହୋ,
ମହାଭାରତ।
ମହାଭାରତ।
ହଁ,
ଏ
ମହାଭାରତ,
ଆମ ପାଖରେ ସମୟ ବହୁତ କମ ଅଛି। ଏବେ ଡାକିବା ଶୁଭଶ୍ରୀ।
ମହାଭାରତ।
ଶୁଭଶ୍ରୀ,
ପଚାରେ ପଚାରେ।
ହଉ, ତଅପୋଇ।
ଆଉଥରେ, ଆଉଥରେ ନଣୀ,
ତଅପୋଇ।
ଆଉଥରେ।
ତମୁଇ।
ତଅପୋଇ।
ଆଲୋ ଇଆଡେ ଚାହାଲୋ, ସିଏ କିଏ ଲୋ?
ଇଆଡ଼େ, ଇଆଡ଼େ।
ତଅପୋଇ।
ଆଉ କଣ?
ସମୁଦି।
ଓହୋ, ତୁ ତା ଭଉଣୀ ବିବାହ ହବୁ କିରେ?
ସମୁଦି। କିଏ ଡାକିଲେଣି
ପଚାରି ଚାଲିଛି 10 ଥର।
ଆଉଥରେ ପଚାର ତା ମାଉସୀ।
ହଁ, ହଉ ତୁ କହ ଲୋ ଝିଅ, କହ। ମତେ ଚାହା, ମତେ ଚାହା, ମତେ ଚାହିଁଲେ ଉତ୍ତର ଦେଇପାରିବୁ। ୟାକୁ ଚାହିଁଲେ ତାକୁ ଚାହିଁଲେ କିଛି ମିଳିବନି।
ଆଉ ତୁ ପଚାରେ।
ପଚାରୁଛୁ ପରା, ପଚାରୁଛୁ ପରା। ହଁ, ଅତି ଗୁଣ ଦେଖ।
ହଉ ଛାଡ଼, ହଉ ଛାଡ଼, ଛାଡ଼, ରାଗନି, ସେଟା ପଚାର।
ହଁ କହ। ତନୟବନ୍ତ।
ଏ
ତାକୁ ଅନଉଛୁ କଣ?
ଥାରିକିଟି ଦେଇ।
ଇଆଡ଼େ ଅନା।
ଖରା ଖରି କଲେ ତୁମେ ଚିହ୍ନିଛ ମତେ। ହଁ କହ।
ଏଇ ଇଆଡ଼ା
ତନୟବନ୍ତ।
ଥାରିକିଟି ଦେଇ।
ଧନବନ୍ତ।
ହଁ, ଧନ ଧନ ବପାହାରୁ ନବୁ ତ ସେଇଥିପାଇଁ ତନୟବନ୍ତ କହିବୁ ନାହିଁ ନା ତେନ୍ତୁଳି ଛାଟ।
ହଁ, ଆଉ ଥରେ
ହଉ ଛାଡ଼, ଛାଡ଼ ମାଉସୀ, ଆଉ ସେ କହିପାରିବନି।
ଛାଡ଼। ତମେ କୁହ ପ୍ରଶ୍ନ।
ଆଉ ଉତ୍ସବ,
ବୃଷଭ।
ହଁ,
ଉତ୍ସବ।
ବୃଷଭ।
ସରିଗଲା,
ଧନ୍ୟବାଦ।
ତାରି ଉପରେ ବସେଇକି ମୁଁ ତତେ ଛାଡ଼ିଦେବି।
ସରିଗଲା ତମ।
ଏବେ ଡାକିବା ବର୍ଷାଙ୍କୁ।
ଡାକ ଡାକ। ଶୁଣ, ମତେ ଅନାଅ। ହିମାଳୟ, ହିମାଳୟ,
ଗୋପୀନାଥ,
ହିମାଳୟ।
ଗୋପାଳ,
ସରିଗଲା ମୋର କାର୍ଯ୍ୟକ୍ରମ। ପଚାର।
ସରିଗଲା ତୋର କାଳ। ହଉ ମୁଁ ପଚାରୁଛି।
ପଚାର ମାଉସୀ।
କୃତିବାସ,
ତଅପୋଇ,
ହଁ,
କୃତିବାସ
ଉତ୍ସବ,
ମାନେ ଯାହା ଯାହା ପଚରା ହେଇଛି ସେ ଭାବୁଛି।
ଯାହା ଆମେ ପଚାରିଥିଲେ ସେ ସେଇଗୁଡ଼ା କହୁଛି।
କୃତିବାସ
ଉପାସ,
ତୋର ମୋର ମିଶିକି କରିବା ଆସନ୍ତା ଖୁଦୁରୁକୁଣୀ ହବ।
ହଉ କୁହ। ଗର୍ଜନ,
ଜହ୍ନ,
ଗର୍ଜନ, ଗର୍ଜନ।
ରଜ।
ଆଉ ଥରେ ପଚାରିଦିଅ, ସରିଗଲା।
ପଳେଇ ଯାଅ, ହୁଅ ସଜବାଜ।
ତାର ରଜରେ ସଜବାଜ ହେବାକୁ ଭାରି ଇଚ୍ଛା।
ତ ଏବେ ଆମେ ଡାକିବା ସୁପ୍ରଭାକୁ।
ପଚାର।
ମୁଁ ପଚାରୁଛି।
ପଚାରେ ପଚାରେ।
ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା।
ସଂକୀର୍ତ୍ତନ, ସଂକୀର୍ତ୍ତନ, ସଂକୀର୍ତ୍ତନ।
କୀର୍ତ୍ତନ। ସଂକୀର୍ତ୍ତନ।
ଏ
ହଁ, କାଲ ଠାର କାଲ ମା ଜାଣିଲା।
କସ୍ତୁରୀ ମୃଗ, କସ୍ତୁରୀ ମୃଗ,
କସ୍ତୁରବା।
କସ୍ତୁରୀ ମୃଗ।
କସ୍ତୁରୀ ମୃଗ।
ବା ମୋ ଝିଅ କଣ ଆଲୋ ହେ,
ଏ ଏ ଚମତ୍କାର। କଣ ଇଏ ତମର ସେଟା କାନ ନା ଆଉ କଣ ବା?
ଏ ମା ସତରେ କଣ ବାଜୁଛି, ମୋ କାନ କଣ ହେଇଯାଉଛି?
ଏ ଟିଣି ଟିଣି କରି ପକେଇଲା।
ହେଁ, ଓହୋ ସତରେ। ଆଉ ଏ ଝିଅ ତିନିଟା ଯାକ କହିଦେଲା।
ବା, ତିନିଟାକୁ କହିଦେଲା।
କାନଟା ପିତ୍ତଳ କାନ, ତେଲ ପକଉଛି ମା ସବୁଦିନ।
ହଁ,
ତାପରେ କାହାକୁ ଡାକ।
ତାପରେ ଲୀନା। ବୈକୁଣ୍ଠ, ବୈକୁଣ୍ଠ। ମାଉସୀ ତମେ ପଚାର।
ମନ୍ୱନ୍ତର, ମନ୍ୱନ୍ତର, ମନ୍ୱନ୍ତର।
କଣ?
ଆରେ ସେ ଦେଖୁନି କମ ଦିଅ।
ମତେ ନ ଦେଖିଲେ କେମିତି କହିବ?
ଆରେ ଆକୁ ଦେଖେ।
ମୋ ମୁହଁକୁ ମୋ ପାଟି କନା। ମନ୍ୱନ୍ତର।
ମନୁତନ।
ସଇଲା।
ମନ ତନ ତତେ ଦେଲି, ଅର୍ପଣ କଲି। ପଚାରେ।
ଶତ୍ରୁଘ୍ନ,
ଚତୁର୍ଥ।
ଶତ୍ରୁଘ୍ନ, ଶତ୍ରୁଘ୍ନ।
ହଁ ଲୋ ଝିଅ ଗଲା।
ପଳେୟା, ପଳେୟା, କାଢିଦିଅ।
ଆସ।
ଏବେ ଯିବା ଆମେ ଡାକିବା ଗାୟତ୍ରୀଙ୍କୁ।
ମୁଁ ପଚାରୁଛି, କହିଲୁ ଝିଅ। ଲାଙ୍ଗୁଳା ନରସିଂହ, ଲାଙ୍ଗୁଳା ନରସିଂହ, ଲାଙ୍ଗୁଳା ନରସିଂହ,
ନା, ହାତ ନାହିଁ,
ଲାଉ।
ଲାଙ୍ଗୁଳା ନରସିଂହ,
ଲାଉ ରସ।
ଲାଙ୍ଗୁଳା ନରସିଂହ।
ଛାଡ଼ିଦିଅ। ମାଉସୀ ବହୁତ ଥର ପଚାରିଲ, ତମେ ପଚାର।
କିଏ? ମୁଁ ତ? ହଁ, ମୁଁ ଏଇନା ପଚାରିବି। ମୁଁ ଗୋଟେ କଣ ପଚାରିବି?
ପଚାରିଲେ ତ ଛୋପରା ଦେଖି ହଉଛି ବା।
ରାମାୟଣ, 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 ରାମାୟଣ ଚାରି।
ବହୁତ ଥର ହେଇଗଲାଣି, ଛାଡ। ପ୍ରାର୍ଥନା, ପ୍ରାର୍ଥନା,
ବେଦନା।
ମୋ ବେଦନା କିଏ ବୁଝିବ?
ପ୍ରାର୍ଥନା। ହଉ ଯାଅ, ଘରକୁ ଯାଇକି ବେଦନା ଖାଇଦବ।
ୟା ପରେ କିଏ?
ଏବେ ଆସିବେ ପ୍ରାଚୀ।
ଗର୍ଜନ।
ଗର୍ଜନ।
ଗର୍ଜିକି କହିଲା। ହଉ କହ। ପତଞ୍ଜଳି, ପତଞ୍ଜଳି, ପତଞ୍ଜଳି,
ପତ୍ରସ୍ଥଳୀ।
ପତଞ୍ଜଳି।
ଛାଡ଼ିଦିଅ।
ସଇଲା।
ବୁଦ୍ଧିମାନ।
ବୁଦ୍ଧିମାନ।
ନାଇସ୍।
ମଲା, ମତେ କାହିଁକି ଏମିତି ହଟ ହଟ କଲୁ ମା?
ତ ଏବେ ଆସିବେ ପ୍ରୀତି।
ମୁଁ
ପାଞ୍ଚାଳି। ପାଞ୍ଚାଳି।
ଭାସାଲି।
ପାଞ୍ଚାଳି।
ପାଚାଲି।
ହଁ।
ହଁ, ଶୁଣ, ସମର୍ପଣ।
ସମର୍ପଣ।
ତୋ ପାଖରେ କରିଦେଲା।
ମାଉସୀ ତମେ।
ହଉ କହ, ପ୍ରାକୃତିକ।
ମାକୁନ୍ତ।
ପ୍ରାକୃତିକ।
ମାକୃନ୍ତ।
ଆଉ ଥରେ।
ପ୍ରାକୃତିକ।
ବାକୁନ୍ତ।
ମୋର ରଡିଟା ଶୁଭିବ ସେ ଗୋପୀନାଥପୁରଠୁ ଯାଇ ଭୁବନେଶ୍ୱର ଯାଏ, ତତେ ଶୁଭୁ ନାହିଁ।
ଆଉ କିଏ ରହିଲେ ସାନ?
ସରିଲା।
ସରିଲା, ବର୍ତ୍ତମାନ ଏଇ ଖେଳଟି ସରିଲା, ଘୋଷଣାଟି ପରେ କରିବା।
ଆଚ୍ଛା,
ହଁ,
ମୁଁ କହୁଛି ମୋର ଉଚ୍ଛନ୍ନ ହେଲାଣି, ସେ ଗୋପୀନାଥପୁର ସେ ମନ୍ଦିର ଯାଇକି ଝାଞ୍ଜ ବାଡେଇବାର ଅଛି। ଯୋଉ ଖେଳଟା କରିବା କଥା ଆଉ ଗୋଟେ ଖେଳ, ସେଟା ତୁରନ୍ତ କରିଦିଅ।
ନାଇଁ ଝାଞ୍ଜ। ସୋ ମାଉସୀ ମଣି, ଏବେ ହଉଛି କୋଶ୍ଚିନ୍ ଆନ୍ସର ରାଉଣ୍ଡ। ଏବେ ଆମେ ଆମ ନଣନ୍ଦମାନଙ୍କୁ କିଛିଟା କୋଶ୍ଚିନ୍ ପଚାରିବୁ ଆଉ ତମମାନଙ୍କୁ ତାର ଆନ୍ସର ଦେବାକୁ ପଡ଼ିବ।
ହୁଁ,
କିନ୍ତୁ ଯିଏ ଆନ୍ସର ଜାଣିଛ ସେ ପ୍ରଥମେ ହାତ ଟେକିବ। ଯିଏ ହାତ ଟେକିବ ଆନ୍ସର ଜାଣିଥିବ, ଆମେ ତାଙ୍କୁ ଯାଇକି ପଚାରିବୁ।
ହଁ ହଁ
କେହି ନିଜ ଭିତରେ ଟୁପୁର ଟାପୁର ହବ ନାହିଁ, ବୁଝିପାରିଲ?
ଯେହେତୁ ଆମର କାର୍ଯ୍ୟକ୍ରମଟି ଆମ ଗାଁ ତଅପୋଇ, ଆମେ ଟିକେ ତଅପୋଇ ବିଷୟରେ ପଚାରିବା, ଜାଣିବା ଯେ ଝିଅମାନେ ଏ ଖୁଦୁରୁକୁଣୀ ବିଷୟରେ କେତେ ଜ୍ଞାନ ଅର୍ଜନ କରିଛନ୍ତି, ମା ମାନେ ତାଙ୍କୁ କେତେ ଶିଖେଇଛନ୍ତି, ନିଜେ କେତେ ପଢିଛନ୍ତି।
ହଁ, ନିହାତି।
କୁହ, 18 ବଂଶର ବୋହୂ କୋଉ ବୋହୂ ନିଜ ଶାଶୁକୁ ଖୁଦୁରୁକୁଣୀ ଓଷା ବିଷୟରେ ପଚାରିଥିଲେ?
ଯିଏ ଜାଣିଛ ହାତ ଟେକ। ହାତ ଏମିତି ଅଧା ଅଧିରେ ଜାଣିଛ, ପୁରା ହାତ ଟେକ। ତମେ ଜାଣିଛ, ହାତ ଟେକ। ବାସ୍, ତିନି ଜଣଙ୍କୁ ପଚାର ମଣି।
ରୁକ୍ମଣୀ।
ମଣି।
ରୁକ୍ମଣୀ। ରୁକ୍ମଣୀ।
ବଡ ପାଟିରେ ନ ଶୁଭିଲା ନାହିଁ, ଭୁଲ ଉତ୍ତର।
ରୁକ୍ମଣୀ।
ରୁକ୍ମଣୀ କାହିଁ? 18 ବଂଶର କୋଉ ବୋହୂ ନିଜ ଶାଶୁକୁ ଖୁଦୁରୁକୁଣୀ ଓଷା ବିଷୟରେ ପଚାରିଥିଲେ? ଉତ୍ତର ହଉଛି ଦୁକ୍ରାବତୀ।
ରୁକ୍ମଣୀ କୁଆଡେ ଆସିଲେ? ଅଲାରନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଟେକ ହାତ।
ଅଲାରନାଥ ମନ୍ଦିର କୋଉ ଜିଲ୍ଲାରେ ଅଛି? ଏ କହିଛି, କହିଛି, ଭଉଣୀ କହିଲା।
ପୁରୀ।
ହଁ, ଅଲାରନାଥ କାହିଁକି ପ୍ରସିଦ୍ଧ, କଣ ପାଇଁ ମତେ ଟିକେ କହିବୁ? ଆଲୋ ହେ, ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ଅଣସର ଘରକୁ ଯାଆନ୍ତି, ସେତିକି ଦିନ ସବୁ ଯାଆନ୍ତି ନା ନାହିଁ ଅଲାରନାଥ ଦର୍ଶନ କରିବା ପାଇଁ?
ଯେତେବେଳେ ଅଣସର ଘରରେ ଜଗନ୍ନାଥ ଥାଆନ୍ତି ସେତେବେଳେ ଆମେ ଯାଉ କାହାକୁ ଦର୍ଶନ କରିବା ପାଇଁ? ଅଲାରନାଥଙ୍କୁ।
ଅଲାରନାଥ ସିଏ ହଉଛନ୍ତି ସ୍ୱୟଂ ବିଷ୍ଣୁ।
ଏ ତଥାପି ଭଉଣୀ ଅଧା ଉତ୍ତର ଦେଇଛି।
ପୁରୀ ଜିଲ୍ଲାରେ ଅବସ୍ଥିତ, ଏତିକ କହିପାରିଲନି?
ପୁରୀର ବ୍ରହ୍ମଗିରି ଠାରେ ଅଲାରନାଥ ମନ୍ଦିର ଅବସ୍ଥିତ।
ବାଲୁକା ତୋଳା କଥା ଖୁଦୁରୁକୁଣୀ ବହିର କୋଉଠି ଲେଖା ହେଇଛି? ବହି ତ ପଢୁଥିବ, ମତେ କୁହ।
ପ୍ରଶ୍ନ ଜାଣିପାରିଲେ ତ? ବାଲୁକା ତୋଳା କଥା ଖୁଦୁରୁକୁଣୀରେ କୋଉଠି କୁହାଯାଇଛି?
ହଁ, କୋଉ ଖୁଦୁରୁକୁଣୀ ବହିର କୋଉ ଜାଗାରେ ଲେଖା ହେଇଛି?
ଏହା ତ
କୋଉଠି?
ଗୋଟାଏ, ଯୋଡ଼ାଏ, ତିନୋଟି।
ଯିଏ ଜାଣିଛ ହାତ ଟେକ।
ପୁରା ଟେକ, କହିପାରିବନି କେହି, ପଚାରିଲେ କହିବ।
ଏ
ବାଲୁକା ତୋଳା କଥା ଖୁଦୁରୁକୁଣୀ ବହିର କୋଉ ଜାଗାରେ ଲେଖା ହେଇଛି?
ହଉ,
ଦ୍ୱିତୀୟ ଅଧ୍ୟାୟ ଲାଷ୍ଟରେ।
ଲାଷ୍ଟରେ,
ଲାଷ୍ଟ।
ମଲେ ସେଇଟା କଣ?
ଲାଷ୍ଟରେ, ଲାଷ୍ଟରେ, ଲାଷ୍ଟ।
ଲାଷ୍ଟରେ। ଲାଷ୍ଟ।
ଗୋଟେ ମେଣ୍ଢା ଡେଇଁଲା, ବାକି ସବୁ ମେଣ୍ଢା ଏମିତି ଡେଇଁ ପଡିବେ ଆଉ ଲାଷ୍ଟ ଲାଷ୍ଟ।
ଆଲୋ ଇଏ କି କଥା? ଆରେ କଣ ସେଇଟା କଣ? ତୁ ତ କହିଲା କଣ ସେଇଟା,
ମୁଁ ତ କିଛି ବୁଝିପାରୁନି, ଲାଷ୍ଟ ଫାଷ୍ଟ କିଛି ବୁଝି।
ମାନେ ତା ଅର୍ଥ କଣ?
କଣ ଶୁଭଶ୍ରୀ ଗୋଟେ କଣ କହୁଥିଲା ପଞ୍ଚମ ଅଧ୍ୟାୟ। ଚାଲ,
ସଠିକ ଉତ୍ତର ହଉଛି ଶେଷରେ ଫୁଲ ତୋଳା ଗୀତରେ। ଆଉ ଗୋଟେ ସହଜ ପ୍ରଶ୍ନ କହୁଛି, ଏଇଟା ଯଦି ନ ଉତ୍ତର ଦବ, ସତ କହୁଛି ତମ ମା ମାନଙ୍କୁ ଡାକି ଆଣିବ। କଥା ତାଙ୍କର ମୋର ଏଇଠି କଥା।
ଆରେ ପଚାର।
ର ମୁଁ ପଚାରୁଛି, ମତେ କୁହ, ତଅପୋଇର ବାପାର ନାଁ କଣ? ଏଟା ଆଉ କଥା
ଏ କଣ ପଚାରିଲୁ? ଏ ସବୁ ତ କହୁଛୁ, ଏକାଥରେ ହାତ ଟେକିଦେଲେ।
ନାଇଁ ନା, ଦି ଜଣ କାହିଁ ଏମିତି ଦେଖିଛ, କଣ ଭାବୁଛ?
ସିଆଡେ କୁଆଡେ ମାମା?
ଯଦି ଜାଣିଛ କୁହ, ନହେଲେ ନାଇଁ ତଳକୁ ଉପରକୁ ଟେକ, ନହେଲେ ତଳକୁ କର।
ଲିନା, ସିଆଡେ କିଏ ଅଛନ୍ତି? ଏପଟେ ଅନାଅ।
ର, ସେ ପୁରା ଟେକି ସାରନ୍ତୁ ପୁରା।
ହଉ,
ତନୟବନ୍ତ।
ତନୟବନ୍ତ ସାଧବ। ତନୟବନ୍ତ ସାଧବ।
ତନୟବନ୍ତ ସାଧବ।
ତନୟବନ୍ତ ସାଧବ। ତନୟବନ୍ତ ସାଧବ।
ତନୟବନ୍ତ।
ତନୟବନ୍ତ।
ସାଧୁ ତନୟବନ୍ତ।
ସାଧୁ ତନୟବନ୍ତ, ତନୟବନ୍ତ ସାଧବ।
ସଠିକ ଉତ୍ତରଟି ଦେଇଛନ୍ତି, କିନ୍ତୁ ଖାଇନ କିରେ ପିଲେ? ଟିକେ ବଡ ପାଟିରେ ନ କହିଲେ ଶୁଭିବ କେମିତି? ମୋ କାନକୁ ତ ଶୁଭା ଯାଉନି। ତମେ ପଚାର। ସମସ୍ତେ ଏଇଥିରେ ଉତ୍ତର ଉତ୍ତୀର୍ଣ୍ଣ ହେଇଗଲେ, ସମସ୍ତେ ଉତ୍ତର ଦେଇଦେଲେ,
ହଁ, ଏଇଟା ମୁଁ ସମସ୍ତଙ୍କୁ 1 1 ପଏଣ୍ଟ ଦେଇ ଦେଇଛି।
ଦେଇ ସାରିଛ। ଆଉ ସବୁବେଳେ ତ ପଚାରିଛି ଗଲା, ଶୁଣି ଦେଇଛ, ଆଉ କଣ?
କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପାଇଁ ସମର୍ପିତ?
ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା।
ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ।
ଜୋରେ ଜୋରେ ଟିକେ
ସୂର୍ଯ୍ୟଦେବଙ୍କ ପାଇଁ।
ସୂର୍ଯ୍ୟ ଦେବତା।
ଶୁଣାଗଲା?
ସୂର୍ଯ୍ୟ ଦେବତା।
ସୁପ୍ରଭା, କଣ କହିଲ ତମେ?
ସୂର୍ଯ୍ୟ ଦେବତାଙ୍କ ପାଇଁ।
ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ନାରାୟଣ ହିଁ ଠିକ କଥା ଉତ୍ତର ଦେଇଛି। ସୂର୍ଯ୍ୟ ଦେବତା, କିନ୍ତୁ ସୂର୍ଯ୍ୟ ନାରାୟଣ ତାର ସଠିକ ଉତ୍ତର। ଖୁଦୁରୁକୁଣୀ ବହି ପଢିଛ? ମୁଁ ଗୋଟେ ଶବ୍ଦ କହିବି, ଗୋଟେ ବାକ୍ୟ, ବାକି ତମେ ପୂରଣ କରିବ। ପତ୍ନୀଙ୍କ ନାମ ଶକୁନ୍ତଳା।
ଜନ୍ମ କଲା ସେ ସପ୍ତବାଳା। ଜନ୍ମ କଲା ସେ ସପ୍ତବାଳା।
ହଁ, ଜଣେ କହିଦେଲା, ଜଣେ ଶୁଣିଦିଅ। ଅଧା ଅଧା ମୁଣ୍ଡ କହିଦିଅ।
ଜନ୍ମ କଲା ସେ ସପ୍ତବାଳା। ଜନ୍ମ କଲା ସେ ସପ୍ତବାଳା। ଜନ୍ମ କଲା ସେ ସପ୍ତବାଳା। ଜନ୍ମ କଲା ସେ ସପ୍ତବାଳା।
ସହଜ ପ୍ରଶ୍ନଟା ତ ଉତ୍ତରଟି ଦେଇଦେଲେ, କାହିଁକିନା ଆଗରୁ ବି ଏ ପ୍ରଶ୍ନ ମୁଁ ପଚାରିଛି, ଅନେକ ଥର ପଚାରିଛି। ହଉ ଛାଡ଼, ଏବେ ବର୍ତ୍ତମାନ କହିଦିଅ।
ସାନ ବୋଉ, ଆମର କିଏ ଜିତିଲେ କଣ?
ପ୍ରଶ୍ନ ଉତ୍ତର କାର୍ଯ୍ୟଟି ସଇଲା। ବର୍ତ୍ତମାନ କିଏ ଆମର ଗାଁର ତଅପୋଇ ହେଲେ?
କିଏ? ଇଏ ଗାଁର ତଅପୋଇ କିଏ?
ଆରେ ତୋର ସେ ଆଇଁଷଟା କାଇଁ?
ଅଛି, ସେ ଚରୁଛି, ତୁ କାଇଁ ଏତେ ବ୍ୟସ୍ତ ହଉଛୁ?
ସେଇ ତ ବାଛିବ ନା ତଅପୋଇ।
ସେଇ ତ ବାଛିବ ନା ମଣି।
ଆଉ ତୁ ତ ନେଇ ଘର ମଣିକି ଧରିଆ, ଆମେ
ଘର ମଣିକୁ ନେଇ ଆସ।
ହଁ,
ଏଇଠି ହିସାବ କିତାବ କରୁଛୁ। ସାଧବାଣୀ, ତମେ କରିଦେଲ, ସମ୍ପୂର୍ଣ୍ଣ ଭାବରେ ହିସାବ କରିଦିଅ। ତାହେଲେ ଆଉ ଡେରି କାହିଁ କରୁଛ? ଆଜି ଏ ଗୋପୀନାଥପୁରର ଆମ ଗାଁ ତଅପୋଇରେ କିଏ ଜିତିଲା ତା ନାଁଟା ଟିକେ ଘୋଷଣା କରିଦିଅ।
ଘରମଣି ବି ପଳେଇ ଆସିଲେଣି।
ଆଚ୍ଛା, ଆଇଁଷଟା ଆଇଲା, ମୁଁ ଟିକେ ଏପଟେ ପଳାଏ। ଓହୋ,
ତୋର କଣ ଅଛି କେଜାଣି ମୋ ଘର।
ଦିଅ ଦିଅ, ମୁଁ ଘରମଣିକୁ ଧରିଛି, ତମେ ଯାଅ ସମସ୍ତଙ୍କୁ ଦେଇଦିଅ।
ହଁ, ଦିଅ ସାନ ବୋଉ ଦିଅ।
ନିଅ ମଣି, ତମ ଦାୟିତ୍ୱ।
ବର୍ତ୍ତମାନ କିଏ ଆମର ଖାଇବ, କେତେ ଶ୍ରଦ୍ଧାରେ ଡାକିକି ତମେ ଘରମଣିକି ଖୁଆଇ ପାରିବ, ତେଣିକି ତାଇକି ଜଣା ପଡିବ ଯେ ତଅପୋଇ ତମ ଭିତରେ କିଏ, କାହା ଭିତରେ ତଅପୋଇର ଗୁଣ ସବୁ ଲୁଚିକି ରହିଛି। ଇଏ ସେ ତଅପୋଇର ଘରମଣି, ଏ ଆଇଁଷ।
ଘରମଣି ଚାଲେ। ଏ କଣ ଘରମଣି ଆଜି କାହିଁ ଯାଉନାହିଁ?
ତାର ଇଚ୍ଛା ନାହିଁ।
ଏ ଯାଉନାହିଁ କଣ?
ନା ଆଲୋ ହେ, ନା ନା ନା, ଆଲୋ କାହାର ସେ ଖାଇଲା
ପାଖରେ ନାହିଁ, ପାଖରେ ନାହିଁ।
ଏ ହେ, ଇଏ ସାନ ବୋଉ, ଘରମଣି କଣ ଏଇଠି ରହିଲେଣି?
କଣ? ଆଲୋ କଣ ଖାଇ ପକେଇଲା?
ହଁ ପରା।
ମାନେ ଆମ ଗାଁ ତଅପୋଇ ସିଏ କି ନା କିଏ ବା? ଏମିତି ତମେ ମତେ ଉଚ୍ଛନ୍ନ କରାଅନି ସାନ ସାଧବାଣୀ।
ଏ ଧର, ମୋ ଘରମଣି କି ତମକୁ ଦେଲି।
ଆଁ,
ଏଇଠି ସକାଳେ ସେ ପିଲା କହୁଥିଲେ ଆଉ ଛାଡ଼ିଦବନି, ନହେଲେ ଭୋଜି ହେଇଯିବ ମୋ ଘରମଣି।
ଏ ଆଇଁଷ କଣ ତାର ହବ?
ନାଇଁ, ଘରମଣି ତ ବର୍ତ୍ତମାନ ଏବେ ସୁପ୍ରଭା ପାଖରେ ଅଛନ୍ତି, କିନ୍ତୁ ମୁଁ ଆମ ରେଜଲ୍ଟ ଡିକ୍ଲେୟାର କରିବି ଯେ ଆମେ ଯଦି ଦେଖିବା ଆରମ୍ଭ ଖେଳରୁ ଶେଷ ପର୍ଯ୍ୟନ୍ତ ଯିଏ ଭଲସେ ଖେଳି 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 ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ଚାରି ଜଣଙ୍କ ନାଁ ମୁଁ ଡାକିବି, ସେମାନେ ଆଗକୁ ଆସିବେ ଆଉ ତା ଭିତରେ ଡିକ୍ଲେୟାର ହବ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ। ତ
ହଁ ହଁ ହଁ,
ହଁ,
ମୁଁ ଏବେ ଚାରି ଜଣଙ୍କୁ ଆଗକୁ ଡାକିବି। ତ ପ୍ରଥମେ ହଉଛନ୍ତି ମୌସୁମୀ ମଲ୍ଲିକ,
ମୌସୁମୀ ମଲ୍ଲିକ, ତାଳି।
ଏ ତାଳି ମାର, ତାଳି ମାର।
ଆଉ ଗୋଟେ ବସ।
ହଁ
ସେକେଣ୍ଡ ହଉଛନ୍ତି ଶୁଭଶ୍ରୀ ବେହେରା,
ଶୁଭଶ୍ରୀ ଭଉଣୀ।
ଆଲୋ ତୁ କାଇଁ ମିଶିବୁ ତାଙ୍କ ସାଙ୍ଗରେ? ତୁ କଣ ଖେଳିଛୁ?
ଓହୋ ଓହୋ, ଆଚ୍ଛା ଆଚ୍ଛା।
ହଁ ଆଲୋ ହେ,
ଥାର୍ଡ ହଉଛନ୍ତି ସୁପ୍ରଭା ସାହୁ, ଆଉ ଫୋର୍ଥରେ ହଉଛନ୍ତି ପ୍ରାଚୀ ସେଠୀ।
ଆହା,
ହଁ,
ତାହେଲେ ଚାରି ଜଣ ଯାକ ଝିଅ ତଅପୋଇ।
ନା, ଏ ଚାରି ଜଣ ଯାକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଯେତିକି ବି ଗେମ୍ ଖେଳିଛନ୍ତି ବହୁତ ଭଲ ଭଲ ଗେମ୍ ଖେଳିଛନ୍ତି, ଆଉ ଆମେ କାଉଣ୍ଟ ବି କରୁଛୁ ତାଙ୍କ ମାର୍କ ବହୁତ ବଢିଆ ହେଇଛି।
ଆଉ ହଁ ହଁ ହଁ,
କିନ୍ତୁ ତା ଭିତରେ ଜଣେ ହିଁ ହବ ଗୋପୀନାଥପୁରର ତଅପୋଇ।
ତଅପୋଇ।
କିନ୍ତୁ
ମୁଁ ତ କହୁଛି ସମସ୍ତଙ୍କୁ କରିଦିଅ।
ସେମିତି ତ ମୁଁ ସବୁ ଆମ ନଣନ୍ଦ ମାନଙ୍କୁ ନେଇକି ପଳେଇଥାନ୍ତି।
ହଁ
ଏଇ ସାନ ବୋଉ, ମୋ ଘରମଣି ତ ଆଙ୍କ ପାଖରୁ ଖାଇଗଲାଣି ଇଏ ପତ୍ର।
ହେଇ, ତମେ ବୁଝିଲ, ଏଇ ଗାଁରୁ ମୋର ଦାନା ଉଡେଇ ଦବ ଜଣା ପଡୁଛି। ତମେ ହାତରେ ନାଇଁ ହାତରେ ମାରୁଛ। ମୁଁ ତାଙ୍କ ଘରେ ଯାଇକି ବୁଝେଇ ବାଝେଇ ପିଲା ଗୁଡାକୁ ଆଣିଥିଲି।
ଏ ତମ ଗୋଟେ କଣ କର। ହଁ, ଏ ନା ନାଇଁ, ସେ ସାନ ବୋଉ ଗୋଟେ କଣ କରୁ, ସାନ ବୋଉ ଗୋଟେ
ଏଇନା ତମେ ଚାରି ଜଣଙ୍କୁ ଠିଆ କଲନି।
ନାଇଁ ଦେଖ ମାଉସୀ, ସମସ୍ତେ ଭଲ ଖେଳିଛନ୍ତି,
କଣ କର।
ହଁ,
କାହାର ଟିକେ ଅଧିକ ଭଲ ହେଇଥିଲା, କାହାର ଟିକେ କମ ଭଲ ହେଇଥିଲା, କିନ୍ତୁ ଆମ ଘରମଣି ତ ଅଲରେଡି ଆମ ପଳେଇଛନ୍ତି ସୁପ୍ରଭା ପାଖକୁ, ଆଉ ସୁପ୍ରଭା ବି ବହୁତ ଭଲ ଖେଳିଛନ୍ତି।
ତାହେଲେ କଣ କହୁଛ ଟିକେ କୁହ।
ହୁଁ,
ହଁ ନାଇଁ, ସତ କଥା, ମୋ ଝିଅ ଖେଳିଛି।
ତ ରେଜଲ୍ଟ ଡିକ୍ଲେୟାର ଟାଇମ ଆସିଯାଇଛି, ତ
ହଁ
ହଁ କୁହ କୁହ,
ମୁଁ କହିବି ଯେ
ମୁଁ ଭାରି ଉତ୍କଣ୍ଠାର ସହିତ ଅପେକ୍ଷା କରିଛି।
ହଁ ହଁ, କିଏ କିଏ କିଏ
କିଏ କିଏ କିଏ
ବଡମ୍ବା ଗୋପୀନାଥପୁର ଗାଁର ତଅପୋଇ ହଉଛନ୍ତି
କି
ହଉଛନ୍ତି?
ହଉଛନ୍ତି
ହଉଛନ୍ତି?
ହଉଛନ୍ତି?
ସୁପ୍ରଭା ସାହୁ।
ତାଳେ ତାଳେ, ଦେଖିଲ, ମୋ ଘରମଣି କେବେ ମିଛ ହବନି।
ଆଲୋ ଏ ଆଇଁଷଟା ଠିକ ଲୋକ ପାଖରେ ପହଞ୍ଚି ଯାଉ।
ହଁ,
ଆଲୋ ସବୁ ଗାଁରେ ଏଇ ହେରଫେର କରୁଛି।
ଏ ନୂଆ ବୋଉ।
କିନ୍ତୁ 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 ମଣି, ଏ ଗାଁର ତଅପୋଇ ଆମର ସୁପ୍ରଭା ସାହୁ, କିନ୍ତୁ ତା ସହିତ ବାକି ସମସ୍ତେ ବହୁତ ଭଲ ଖେଳିଥିଲେ, ତ ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ଅଛି।
ହଁ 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 ହଁ, ଅଛି। ଏ ମୁଁ ନେଇଯାଉଛି।
କିନ୍ତୁ ତମେ
ପ୍ରଥମ ଧାନ ତ ସିଏ ଅଧିକାର କଲା, ଏ ଦ୍ୱିତୀୟ ତୃତୀୟ ଟିକେ ରଖ।
ହଁ ଟିକେ ରୁହ,
ହଁ ହଁ ହଁ, ଏ ହଁ,
ଉଚ୍ଛନ।
ଦ୍ୱିତୀୟ ତୃତୀୟ ଅଛନ୍ତି ତ ସେମାନେ ଷ୍ଟାଣ୍ଡ ବାଇରେ ରହିବେ, କିନ୍ତୁ ଷ୍ଟାଣ୍ଡ ବାଇରେ ଯିଏ ଅଛନ୍ତି ସିଏ ହଉଛନ୍ତି ମୌସୁମୀ ମଲ୍ଲିକ
ହଁ,
ତାଳେ
ଆଉ ପ୍ରାଚୀ ସେଠୀ।
ମୌସୁମୀ ମଲ୍ଲିକ, ପ୍ରାଚୀ ସେଠୀ ଦ୍ୱିତୀୟରେ।
ଆହା ହା ହା, ଆରେ ହେ, ମାନେ ଆପଣ କଣ କଲେ? ଦ୍ୱିତୀୟ ରଖି ତୃତୀୟରେ ଦି ଜଣଙ୍କୁ ରଖିଲେ ନା କଣ କଲେ?
ଦ୍ୱିତୀୟରେ ଦି ଜଣ।
ଦ୍ୱିତୀୟରେ ଦି ଜଣ ରହିଲେ, ଆଉ ଥର୍ଡ ହେଇଛନ୍ତି ଶୁଭଶ୍ରୀ।
ହଁ, ତାହେଲେ
ଚାରି ଜଣ ଝିଅ ଆମର ନାଁ କରିଦେଲେ ଗୋପୀନାଥପୁର। ହଁ।
ତ ଏବେ ଆମେ ଯିବା। ମଣି, ତମେ ଯାଅ, ସମସ୍ତଙ୍କ ପାଇଁ ଗିଫ୍ଟ ନେଇ ଆସ।
ଆଉ ଅପେକ୍ଷା ନାହିଁ। ଶୁଣ, ମନ ଦୁଃଖ କର ନାହିଁ। ମୁଁ ଯେତେବେଳେ ଆସିଛି ଖାଲି ହାତରେ କେବେ ଆସିବିନି। ମୁଁ ତମମାନଙ୍କ ପାଇଁ କିଛି ନା କିଛି ଉପହାର ନେଇକି ଆଲୋ, ସେ ନଉ ସେ
ସବୁ ଆଗକୁ ପଳେଇ ଆସ।
ସାନ ବୋଉ, ବୁଢୀ, ଧର, ଧର।
ଆଇଁଷକୁ। ତମେ ଆଗ ଜିନିଷ ଧର।
ଧର।
ଆ ରହ ରହ, ମୁଁ ଆଗ ଦେବି, ମୁଁ ସମସ୍ତଙ୍କୁ ଦେବି। ଧର ଧର ଧର।
ନାଇଁ, ତମେ ଧର, ତମ ଘର ମଣି ସେ, ତାକୁ ଧର।
ତାକୁ ତୁ କୁଣ୍ଢେଇକି ଧରିବା କଥା।
ଧର।
ହେଇଲୋ ଝିଅ, ଧଲୋ, ଏଇଟା ତୋର। ପ୍ରାଚୀ, ଏଇଟା ତୋର।
ମୁଁ ଜଣଙ୍କୁ ଦେଇ ଦଉଛି, ଧର।
ହେଇ ନେ।
ଧର।
ନେ ନେ ନେ, ଆ ଏପଟେ ଝିଅ, ଆ। ଆ, ମୋର ଏଇ ଝିଅ।
ଆଉ ଗୋଟେ ଝିଅ ରହିଗଲା କିଏ?
ଆଜିର ଆମର ଏଇ ଯୋଉ ଆମ ଗାଁ ତଅପୋଇ କାର୍ଯ୍ୟକ୍ରମଟି ବଡ଼ମ୍ବାର ଗୋପୀନାଥପୁର ଗ୍ରାମରେ ସଫଳ ଭାବରେ ଯଦି ଆଜି ଘଟି ପାରିଛି, ତାର ସମସ୍ତ ଶ୍ରେୟ ଜଣକୁ ଯିବ। ତାଙ୍କ ନାଁ ହଉଛି, ଯିଏକି ଏଇ ଗୋପୀନାଥପୁର ପଞ୍ଚାୟତର ମୂଳ ଲୋକ, ମୁଖିଆ, ଯାହାଙ୍କ ପାଇଁ ଏ ଗାଁର ଏତେ ଉନ୍ନତି ଘଟିଛି। ଆଜି ଏତେ ସୁନ୍ଦର ଗୋଟେ ପରିବେଶ ଭିତରେ ଆମେ ଏତେ ବଢିଆ କାର୍ଯ୍ୟକ୍ରମ କରିପାରିଲୁ। ଆମର ଆସିଲାଠୁ ଗଲା ପର୍ଯ୍ୟନ୍ତ ସବୁ ଜିନିଷର ଦାୟିତ୍ୱ ଯିଏ ନେଇଛନ୍ତି, ସିଏ ହଉଛନ୍ତି ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ମହୋଦୟ। ତାଙ୍କ ନାମ ହଉଛି
ଯଯାତି କେଶର ନାୟକ।
ଯଯାତି କେଶରୀ ନାୟକ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତାଳି।
ବହୁତ ବହୁତ ଧନ୍ୟବାଦ।
ଆଉ ସାର୍ ହଉଛନ୍ତି ଯଯାତି କେଶରୀ ନାୟକ। ଆଉ ତାଙ୍କୁ ଆମେ କିଛି ତ ଦେଇପାରିବୁନି ସାର୍, ଆମ ଗାଁ ତଅପୋଇର ଖଣ୍ଡିଏ ଭେଟି ଆମେ ଆପଣଙ୍କୁ ଦବୁ, ସେତିକ ମନ ରଖିଥିବେ।
ଭେଟି ଆମେ ଦେଉଛୁ, ଛୋଟ ଭେଟିଟେ।
ହଁ। ଆସନ୍ତୁ।
ଏ ସମସ୍ତେ ଆମେ
ପ୍ରଥମ ତ ଆମ ଗାଁ ତରଫରୁ, ଆମ ପଞ୍ଚାୟତ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଯିଏକି ଆପଣଙ୍କ ଟିମ୍, ଏଣ୍ଟାୟାର ଟିମ୍ ଆସି ଏଠି ଯେଉଁ ଆମ ଗାଁ ତଅପୋଇର ଆମର ଯେଉଁ ଗାଁରେ କୁନି କୁନି ଝିଅମାନେ ଅଛନ୍ତି, ସେମାନଙ୍କୁ ନେଇକି ତାଙ୍କର ଯେଉଁ ପ୍ରତିଭା, ସେ ପ୍ରତିଭାଟାକୁ ଆପଣଙ୍କୁ ଆଗକୁ ନେବା ପାଇଁ ଆପଣ ଦୁଇ ପାଦ ଆଗେଇ ଆସିଛନ୍ତି ଆମ ଗାଁକୁ। ସେଥିପାଇଁ ମୋ ତରଫରୁ, ଏଣ୍ଟାୟାର ଆମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ବହୁତ ଚିରକୃତଜ୍ଞ ଯେ ଆମର ଯିଏ ଆପଣଙ୍କୁ ଏ ଜାଗାକୁ ଆଣିଛନ୍ତି, ବିକ୍ରମ ସେଠୀ ଓରଫ ଟୁଟୁ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। କାରଣ ଏଇ ପ୍ରୋଗ୍ରାମଟା ଯଦି ଆଜି ସଫଳ ହେଇଛି କେବଳ ତାଙ୍କରି ପାଇଁ, ଆଉ ଆପଣମାନଙ୍କର ସହଯୋଗ ଏବଂ ତାଙ୍କର ସହଯୋଗ। ଆଉ ଆଜିର ଏଇ ଯେଉଁ ଆଜି ପର୍ଯ୍ୟନ୍ତ ବି ଏମିତି ପ୍ରୋଗ୍ରାମ ଆମ ଗାଁରେ କେବେ ହେଇନଥିଲା। ମୋତେ ବହୁତ ଖୁସି ଲାଗିଲା। ମୁଁ ବି ସାର୍ଙ୍କ ସହିତ ପଦେ କଥା ହେଇଥିଲି ଏ ବିଷୟରେ। ତେଣୁ ଯେତିକି ବି ପ୍ରୋଗ୍ରାମ ହେଇଛି, ବହୁତ ଖୁସିର କଥା।
ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଆଗେ ଆଗେ ଚାଲନ୍ତୁ, ମୁଁ ପଛେ ପଛେ ଯାଇ ପହଞ୍ଚିଯିବା ଦୁଆରେ।
ମୁଁ ବି ବୁଢୀ ସାଙ୍ଗରେ ଯାଇ
ଆଜ୍ଞା।
ମାଉସୀ, ଆମେ ଯିବା, ତମେ ସେପଟେ ଖଞ୍ଜୁଳି ବଜେଇବ, ପୂଜା କରିବ, କିନ୍ତୁ ଆମକୁ ଆଉ ଗୋଟେ ଗାଁକୁ ବି ଯିବାର ଅଛି ନା। ତା ପୂର୍ବରୁ ଆମକୁ ଏଇଠି ଆମ କାର୍ଯ୍ୟକ୍ରମଟା ସରିଲା ବୋଲି ସମସ୍ତଙ୍କୁ ଜଣେଇବାକୁ ପଡିବ ନା ନାଇଁ?
ଜଣା ନାଇଁ, ସରପଞ୍ଚ ଗଲେଣି ତ, କାଳେ ପଳେଇବେ କୁଆଡେ, ତମେ ଟିକେ ଜଲ୍ଦି
ଆମ
ଓହୋ,
ସାର।
ହଁ, ଠିକ ଅଛି, ଠିକ ଅଛି।
ଜଲ୍ଦି କାର୍ଯ୍ୟକ୍ରମ
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ମାଉସୀ କେମିତି ତରବର ହଉଛନ୍ତି, ସିଆଡ଼େ ଯିବେ ଖଞ୍ଜଣି ପିଟିବେ ଆଉ କେମିତି କାନି ମେଲେଇକି ଟିକେ କଣ ମାଗିବେ।
କଣ ଗେମ୍ଫା ଖାଇବ?
ଆଉ ତ ମୁଁ ଆଉ ବେଶୀ ଡେରି କରିବିନି। ଆଜି ଆମେ ଆସିଥିଲୁ ବଡ଼ମ୍ବା ଗାଁର ଗୋପୀନାଥପୁର ଗାଁକୁ। ବହୁତ ହି ମଜା ମସ୍ତି ହେଲା, କିନ୍ତୁ ଏଇ ମଜା ମସ୍ତି କେବଳ ଏଇ ଗାଁରେ ନାହିଁ, ଆଉ ଗୋଟେ ଗାଁରେ ମଧ୍ୟ ବାକି ଅଛି। ତ ଆମେ ଯିବୁ ଆଉ ଗୋଟେ ଗାଁକୁ। ତା ପୂର୍ବରୁ ମୁଁ ଏଠି ସମସ୍ତଙ୍କଠୁ ବିଦାୟ ନେବାକୁ ଚାହୁଁଛି ଆଉ ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା ମଧ୍ୟ ଦେବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିଲୁ, କିନ୍ତୁ ଏ ମଜାମସ୍ତିର ଖେଳ ମସ୍ତିର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆମର ଏଇ କାର୍ଯ୍ୟକ୍ରମ ପ୍ରାର୍ଥନା ଲାଇଫର ଆମ ଗାଁ ତଅପୋଇ ଦେଖିବାକୁ ଜମାରୁ ଭୁଲିବେନି।
ଭୁଲିବେନି।
ଆଜ୍ଞା, ବହୁତ କହିଲିଣି, ଥକି ଗଲିଣି ଆଜ୍ଞା। ସରପଞ୍ଚ ବାବୁ ଗଲେଣି, ମୋର କେତେ କଣ ନବାର ଅଛି।
ଠିକ ଅଛି ଦର୍ଶକ ବନ୍ଧୁ, ଏବେ ଆମେ ଆପଣଙ୍କୁ ବିଦାୟ ନେଉଛୁ। ଦେଖା ହବୁ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ଗାଁରେ ଆଉ କିଛି ନୂଆ ତଅପୋଇ ମାନଙ୍କ ସହିତ। ରହିଲୁ, ନମସ୍କାର।
ସେ ପୂର୍ବରୁ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିବାକୁ ଭୁଲିବେନି ଆମର କାର୍ଯ୍ୟକ୍ରମ।
ଆମ ଗାଁ ତଅପୋଇ।
ରୂପରେ ଗୁଣରେ
ପରି ସିଏ, ତାର କେହି ସରି ନାହିଁ।
ବୁଦ୍ଧିରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।